ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜି ବିଗ୍ ନ୍ୟୁଜ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା। ଆନ୍ଧ୍ରପ୍ରଦେଶର ଗୋଦାବରୀ ନଦୀରେ ବୋଟ୍ ବୁଡ଼ି 23 ଯାତ୍ରୀ ନିଖୋଜ, ଏହି ଖବର ଦେଖିବା। ଏହା ସହିତ ରହିଛି ଅମିତ ଶାହାଙ୍କର ଗତକାଲି ହିନ୍ଦୀ ଭାଷା ଦିବସରେ ଯେଉଁ ବୟାନ ଥିଲା, ସେ ବୟାନକୁ ନେଇକି ଯେ ସାରା ଦେଶରେ ହିନ୍ଦୀ ଭାଷା ପ୍ରଚଳନ କରିବା ପାଇଁ ଯେଉଁ ବୟାନ ଦେଇଥିଲେ ଅମିତ ଶାହା, ସେ ବୟାନକୁ ବିରୋଧ କରାଯାଉଛି, ସେ ଖବର ମଧ୍ୟ ଦେଖିବା। ଏବଂ ଇମ୍ରାନ ଖାନ ଭାରତ ଯଦି ଯୁଦ୍ଧ ହୁଏ, ଭାରତ ପାକିସ୍ତାନ ଯୁଦ୍ଧ, ସେ ଯୁଦ୍ଧରେ ପାକିସ୍ତାନ ହାରିବ ବୋଲି ସ୍ୱୀକାର କରିସାରିଲେଣି ଆଗୁଆ ଇମ୍ରାନ ଖାନ, ସେ ଖବର ମଧ୍ୟ ଆଜି ଦେଖିବା ବିଗ୍ ନ୍ୟୁଜ୍ରେ। ଏବଂ ଯଦି କହିବା ଆଜି ସୁପର ସଣ୍ଡେ ଏବଂ ଆଜି ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ହେବ ଧର୍ମଶାଳାରେ, ସେ ଖବର ଦେଖିବା। ତେବେ ତମାମ ଖବର ଦେଖିବା ପୂର୍ବରୁ କ'ଣ ରହିଛି ହେଡଲାଇନ୍ସ, ସେ ଉପରେ ନଜର ପକାଇବା। ଆନ୍ଧ୍ରପ୍ରଦେଶର ଗୋଦାବରୀ ନଦୀରେ ବୁଡ଼ିଲା ବୋଟ୍, 23 ଯାତ୍ରୀ ନିଖୋଜ, ଉଦ୍ଧାର କାର୍ଯ୍ୟରେ ସାମିଲ ଏନ୍ଡିଆର୍ଏଫ୍ ଓ ପୋଲିସ। ଏକ ପର୍ଯ୍ୟଟନ ସ୍ଥଳୀକୁ ଯାଉଥିବା ବେଳେ ବୁଡ଼ିଲା ଲଞ୍ଚ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ହିନ୍ଦୀ ଭାଷା ବୟାନକୁ ବିରୋଧ, ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ମିଳୁ କହିଲେ ବିରୋଧୀ କଂଗ୍ରେସ ଓ ବିଜେଡି। ବିଜେପିର ଯୁକ୍ତି, ଶାହାଙ୍କ ମନ୍ତବ୍ୟ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧିପାରିବ। ଇମ୍ରାନ ଖାନଙ୍କ ସ୍ୱୀକାରୋକ୍ତି, ଭାରତ ସହ ଯୁଦ୍ଧ ହେଲେ ହାରିଯିବ ପାକିସ୍ତାନ, ହେଲେ ଶେଷ ପର୍ଯ୍ୟନ୍ତ ଲଢ଼ିବ। ଦୁଇ ଦେଶ ପାଖରେ ରହିଛି ପରମାଣୁ ଶକ୍ତି, ସ୍ଥିତି ଭୟାବହ ହେବ। ନିଜ ମାଟିରୁ ବନ୍ଦ କର ଆତଙ୍କବାଦ, ନହେଲେ ଖଣ୍ଡ ବିଖଣ୍ଡିତ ହୋଇଯିବ, ପାକିସ୍ତାନକୁ ଚେତାବନୀ ଦେଲେ ପ୍ରତିରକ୍ଷା ମନ୍ତ୍ରୀ। ସେପଟେ ଏଲ୍ଓସି ଗସ୍ତ କରି ଇମ୍ରାନଙ୍କୁ ଟାର୍ଗେଟ କଲେ ଲେଫ୍ଟନାଣ୍ଟ କର୍ଣ୍ଣେଲ ରଣବୀର ସିଂ। ଏବଂ ସୁପର ସଣ୍ଡେରେ ସୁପର ଫାଇଟ୍, ଆଜି ଧର୍ମଶାଳାରେ ମୁହାଁମୁହିଁ ହେବେ ଭାରତ ଓ ସାଉଥ ଆଫ୍ରିକା। ରୋହିତ, ଧାୱନ, କୋହଲିଙ୍କ ଉପରେ ରହିବ ନଜର। ପୂର୍ବ ଗୋଦାବରୀ ଜିଲ୍ଲାର ଦେବୀପଟ୍ଟନମରେ ବଡ଼ ଧରଣର ଅଘଟଣ। ଆନ୍ଧ୍ରପ୍ରଦେଶର ଗୋଦାବରୀ ନଦୀରେ ବୁଡ଼ିଲା ମୋଟର ଲଞ୍ଚ। ମୋଟର ଲଞ୍ଚରେ ଥିବା 23 ଜଣ ଯାତ୍ରୀ ନିଖୋଜ ଥିବା ଜଣାପଡ଼ିଛି। ରାଜମହେନ୍ଦ୍ରୀରୁ ପାପି କୁଣ୍ଡୁଲମ ଯାଉଥିବା ବେଳେ ଲଞ୍ଚଟି ବୁଡ଼ି ଯାଇଥିଲା। ଲଞ୍ଚରେ ମୋଟ 11 ଜଣ ଷ୍ଟାଫଙ୍କ ସମେତ 61 ଜଣ ଯାତ୍ରୀ ଥିଲେ। 27 ଜଣ ଯାତ୍ରୀ ପହଁରି ପହଁରି କୂଳରେ ଲାଗିଥିବା ଜଣାପଡ଼ିଛି। ପୋଲିସ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଆରମ୍ଭ କରିଛି। ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଏକ ପର୍ଯ୍ୟଟନ ସ୍ଥଳୀକୁ ଯାଉଥିବା ବେଳେ ଲଞ୍ଚଟି ବୁଡ଼ି ଯାଇଥିବା ଜଣାପଡ଼ିଛି। ପୂର୍ବ ଗୋଦାବରୀ ଜିଲ୍ଲାର ଦେବୀପଟ୍ଟନମରେ ବଡ଼ ଧରଣର ଅଘଟଣ। ଆନ୍ଧ୍ରପ୍ରଦେଶର ଗୋଦାବରୀ ନଦୀରେ ବୁଡ଼ିଲା ମୋଟର ଲଞ୍ଚ। ମୋଟର ଲଞ୍ଚରେ ଥିବା 23 ଜଣ ଯାତ୍ରୀ ନିଖୋଜ ଥିବା ଜଣାପଡ଼ିଛି। ରାଜମହେନ୍ଦ୍ରରୁ ପାପିକୁଣ୍ଡଲମ ଯାଉଥିବା ବେଳେ ଲଞ୍ଚଟି ବୁଡ଼ି ଯାଇଥିଲା। ଲଞ୍ଚରେ ମୋଟ 11 ଜଣ ଷ୍ଟାଫଙ୍କ ସମେତ 61 ଜଣ ଯାତ୍ରୀ ଥିଲେ। 27 ଜଣ ଯାତ୍ରୀ ପହଁରି ପହଁରି କୂଳରେ ଲାଗିଥିବା ଜଣାପଡ଼ିଛି। ପୋଲିସ ଓ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଏକ ପର୍ଯ୍ୟଟନ ସ୍ଥଳୀକୁ ଯାଉଥିବା ବେଳେ ଲଞ୍ଚଟି ବୁଡ଼ି ଯାଇଥିବା ଜଣାପଡ଼ିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଏକ ଦେଶ ଏକ ଭାଷା ଆଭିମୁଖ୍ୟକୁ ସମାଲୋଚନା, ଏହାକୁ ବିରୋଧ କରିଛନ୍ତି ବିରୋଧୀ। ଶାହାଙ୍କ ଏହି ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ଦଳ କହିଛି ଆଞ୍ଚଳିକ ଭାଷାକୁ ଚପାଇ ଦେବାକୁ ଉଦ୍ୟମ କରାଯାଉଛି, ଏହା ଅତ୍ୟନ୍ତ ନିନ୍ଦନୀୟ। ସେହିଭଳି ବିଜେଡି କହିଛି ଆଞ୍ଚଳିକ ଭାଷାକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର। ସେପଟେ ବିଜେପି ଯୁକ୍ତି ବାଢ଼ିଛି, ଶାହାଙ୍କ ମନ୍ତବ୍ୟ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧିପାରିବ। ଗତକାଲି ହିନ୍ଦୀ ଦିବସ ଅବସରରେ ଶାହା ଆହ୍ୱାନ ଦେଇଥିଲେ, ଦେଶରେ ଗୋଟିଏ ଭାଷା ରହିବା ଆବଶ୍ୟକ।
ବିଭିନ୍ନ ତେଲୁଗୁ, ତାମିଲ, ଉର୍ଦ୍ଦୁ ବିଭିନ୍ନ ଭାଷା ରହିଛି। ଏ ଭାଷାକୁ ଡୋମିନେଟ୍ କରିବା ପାଇଁ, ଏ ଭାଷାକୁ ଉଠେଇ ଦେବା ପାଇଁ ତାଙ୍କର ଇଏ ଏକ ଭିନ୍ନ ପ୍ରୟାସ କରୁଛନ୍ତି। ରାଷ୍ଟ୍ରୀୟ ଭାଷାକୁ ଆମେ ସମ୍ମାନ ଦେଉଛୁ ଏବଂ ତା ସହିତ ଆମର ଯେଉଁ ମାତୃଭାଷା ଅଛି ଓଡ଼ିଆ ଭାଷା, ଏ ଭାଷାକୁ ଯଦି କିଏ ପ୍ରତିହତ କରିବ ତାହେଲେ ଓଡ଼ିଆ ପୁଅ କେବେ ହେଲେ ବରଦାସ୍ତ କରିବ ନାହିଁ।
ଆମର ଅନେକ ପ୍ରଦେଶ ଅଛି, ଅନେକ ଭାଷାଭାଷୀ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ଦେଶରେ ଏକ ରାଷ୍ଟ୍ରଭାଷା ରହିବାର ଉଚିତ।
ତାର ସହିତ ଅନ୍ୟାନ୍ୟ ଆଞ୍ଚଳିକ ଭାଷାକୁ ମଧ୍ୟ ସମୃଦ୍ଧ ହେବାର ସୁଯୋଗ ଆମକୁ ଦେବାକୁ ପଡ଼ିବ ଏବଂ ସେ ଭାଷାଭାଷିକ ମାନଙ୍କର ଯେଉଁ ମାନସିକତା, ଯେଉଁ ଭାବପ୍ରବଣତା, ତାଙ୍କର ଭାଷା ପ୍ରତି ଯେଉଁ ଭଲ ପାଇବା, ତାକୁ ମଧ୍ୟ ଆମକୁ ସମ୍ମାନ ଦେବାକୁ ପଡ଼ିବ।
ଏଇଟା ବାଧ୍ୟବାଧକତା ସହ କାହା ଉପରେ ଗୋଟେ ଭାଷାକୁ ଲଦି ଦେବାର ନାହିଁ କିମ୍ବା କାହାର ଭାଷା, କେଉଁ ଆଞ୍ଚଳିକ ଭାଷା, କେଉଁ ରାଜ୍ୟର ଭାଷାକୁ କ୍ଷୁଣ୍ଣ କରିବାର ନାହିଁ। ଯେ ହିନ୍ଦୀ ଭାଷା ରାଷ୍ଟ୍ରରେ, ଦେଶର ସବୁ ଅଞ୍ଚଳରେ ଯେହେତୁ ବ୍ୟବହାର ହେଉଛି, ସମସ୍ତେ ଜାଣିଛନ୍ତି, ଶିଖିଛନ୍ତି, ସେ ଭାଷାଟା ଗୋଟେ ଆଉ ଟିକେ ୟୁନାଇଟେଡ୍ କରିବା ପାଇଁ ସହାୟତା ହେବ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଗତକାଲି ଶାହାଙ୍କ ବୟାନ ଯାହା ଥିଲା ହିନ୍ଦୀ ଦିବସରେ ଯେ ପୁରା ଭାରତରେ ହିନ୍ଦୀ ଭାଷା ପ୍ରଚଳନ ହେବାର ଆବଶ୍ୟକତା ରହିଛି, ସେ ମନ୍ତବ୍ୟକୁ ବର୍ତ୍ତମାନ ବିରୋଧୀ ସମାଲୋଚନା କରିଛନ୍ତି ଏବଂ ବିଜେଡି, କଂଗ୍ରେସ ବିରୋଧ କରୁଛନ୍ତି। କେମିତି ଦେଖିବେ ଏ ମାମଲାକୁ?
ଦେଖନ୍ତୁ ସୁପ୍ରିୟା, ଗତକାଲି ଶାହାଙ୍କ ଯେଉଁ ମନ୍ତବ୍ୟ ରଖିଥିଲେ "One language, one nation, one language", ଏଇ ଭାଷାକୁ ନେଇକି, ଏଇ ମନ୍ତବ୍ୟକୁ ନେଇ ବର୍ତ୍ତମାନ ସମୟରେ କଡ଼ା ସମାଲୋଚନାର ଶିକାର ହେଉଛନ୍ତି ଶାହା। ଏବଂ ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ତ ରାଜନୀତି ସରଗରମ ହୋଇଛି, ଏହା ବାଦ ଦକ୍ଷିଣ ଭାରତରେ ମଧ୍ୟ ଏହା ତୀବ୍ର ବିରୋଧ କରିଛନ୍ତି ବିଭିନ୍ନ ଦଳ ନେତାମାନେ। କାରଣ ଯେଉଁଭଳି ଭାବରେ ଗତକାଲି ଶାହା ଯେଉଁ ମନ୍ତବ୍ୟ ଦେଇଥିଲେ ଯେ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ପାରିବେ, ଯଦି ଆମେ ୱାନ୍ ନେସନ୍ ୱାନ୍ ଲାଙ୍ଗୁଏଜ୍ କଥା କହୁଛେ, ତାହେଲେ ସମସ୍ତଙ୍କୁ ଗୋଟେ ଏକତା ଡୋରିରେ ବନ୍ଧା ହେଇପାରିବେ ଏବଂ ଆମ ଭାଷା ଆହୁରି ମଜବୁତ ହେବ, ରାଷ୍ଟ୍ରୀୟ ଭାଷା ଯେଉଁ ହିନ୍ଦୀ ରହିଛି ସେ ଆହୁରି ମଜବୁତ ହେବ। କାରଣ ଦେଖିବେ, ଯେଉଁଭଳି ଭାବରେ ଶାହା ମଧ୍ୟ ଆଉ ଗୋଟେ ଉଦାହରଣ ଦେଇଥିଲେ ଯେ ଯେଉଁଭଳି ଭାବରେ ଇଂରାଜୀ ଭାଷା ହିନ୍ଦୀ ଉପରେ ବେଶୀ ଦବଦବା ଜାହିର କରୁଛି, ହୁଏତ 2024 ବେଳକୁ ଏହା ଆସ୍ତେ ଆସ୍ତେ ଧୀରେ ଧୀରେ ଲୋପ ପାଇଯିବ। କିନ୍ତୁ ତା ଉପରେ କେମିତି ତାକୁ କେମିତି ରୋକ ଲଗାଯାଇପାରିବ, ସେ ଦୃଷ୍ଟିରୁ ମଧ୍ୟ ଶାହାଙ୍କ ଏଇ ଯେଉଁ ମନ୍ତବ୍ୟ ନିଶ୍ଚିତ ଭାବରେ ଗୋଟେ ଭଲ ଷ୍ଟେପ୍ ବୋଲି କୁହାଯାଉଛି। ଏହା ସହିତ ଶାହା ଯଦି ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦେବା କଥା କହିଥାନ୍ତେ, ନିଶ୍ଚିତ ଭାବରେ ହୁଏତ କୁହାଯାଉଛି ଯେ ବିରୋଧୀମାନେ ଏତେ ସମାଲୋଚନା କରିନଥାନ୍ତେ। କେବଳ ଯେ ହିନ୍ଦୀ ଭାଷାକୁ ଗୁରୁତ୍ୱ ଦେବା ତାହା ଠିକ୍ ନୁହେଁ, ଅନେକ ଆଞ୍ଚଳିକ ଭାଷା, ଯେହେତୁ ଭାରତ ହେଉଛି ଅନେକ ଭାଷାଭାଷୀ ଲୋକମାନେ ପ୍ରଚଳିତ ହେଉଛନ୍ତି ଏବଂ ଅନେକ ଆଞ୍ଚଳିକ ଭାଷା ରହିଛି, ତ ଏ ସମୟରେ ଯେଉଁ ଶାହା ଯେଉଁ ହିନ୍ଦୀ ଭାଷାକୁ ଅଧିକ ଗୁରୁତ୍ୱ ଦେବା କଥା କହିଛନ୍ତି, ଏହାକୁ ନେଇ ଗୋଟେ ପ୍ରକାର ଝଡ଼ ସୃଷ୍ଟି ହେଇଛି। କାରଣ ପୂର୍ବରୁ ମଧ୍ୟ ଦେଖିବେ, ୱାନ୍ ନେସନ୍ ୱାନ୍ ରାସନ କଥା କହିଥିଲେ କେନ୍ଦ୍ର ସରକାର ଏବଂ ଏବେ ୱାନ୍ ନେସନ୍ ୱାନ୍ ଲାଙ୍ଗୁଏଜ କଥା କହୁଛନ୍ତି, ଅର୍ଥାତ୍ ଗୋଟେ ଭାଷା, ଗୋଟିଏ ଜାତି, ଗୋଟିଏ ଭାଷା କଥା କହୁଛନ୍ତି କେନ୍ଦ୍ର ସରକାର। ଆଉ ଗତକାଲି ଯେଉଁ ହିନ୍ଦୀ ଦିବସ ହୋଇଥିଲା, ଏହି ଅବସରରେ ଉଦ୍ବୋଧନ ଦେଇଥିଲେ ଶାହା। କିନ୍ତୁ ଆଗକୁ ଏ ନେଇ ମଧ୍ୟ ବିଚାର ବିମର୍ଶ କରାଯିବ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ପୂର୍ବରୁ ଯେଉଁ କଥା ଶାହା ମଧ୍ୟ ଆଉ ଗୋଟେ କଥା ଉଲ୍ଲେଖ କରିଛନ୍ତି ଯେ ମହାତ୍ମା ଗାନ୍ଧୀ ଏବଂ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ହିନ୍ଦୀ ଭାଷାକୁ ଯେଉଁ ଷ୍ଟେପ୍ରେ ଗୋଟେ ପହଞ୍ଚାଇବା କଥା ଯେଉଁ ସ୍ୱପ୍ନ ଦେଖିଥିଲେ, ଯଦି ୱାନ୍ ନେସନ୍ ୱାନ୍ ଲାଙ୍ଗୁଏଜ କରାଯିବ ତାହେଲେ ହିନ୍ଦୀ ଭାଷା ଆହୁରି ମାନ ବଢ଼ିବ ଏବଂ ହିନ୍ଦୀ ଭାଷା ଆହୁରି ଆଦୃତ ଲାଭ ହୋଇପାରିବ। ତ ଏ ଯେଉଁ କାଲି ଶାହାଙ୍କ ମନ୍ତବ୍ୟ ଥିଲା, ଏହାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ସରଗରମ ହୋଇଛି। କଂଗ୍ରେସ ମଧ୍ୟ ଏହାକୁ ନେଇ କଡ଼ା ସମାଲୋଚନା କରିଛି ବିଜେପି। କାରଣ କଂଗ୍ରେସ ଯୁକ୍ତି ବାଢ଼ିଥିଲା କି ଯେ ଶାହା ଯେଉଁ ମନ୍ତବ୍ୟ ରଖିଛନ୍ତି, କେବଳ ହିନ୍ଦୀ ଭାଷା ନେଇ ଅନେକ ଆଞ୍ଚଳିକ ଭାଷା ମଧ୍ୟ ଲୋପ ପାଇଯିବ, ଏ ମନ୍ତବ୍ୟରୁ ହିଁ ସ୍ପଷ୍ଟ ବାରି ହୋଇ ପଡ଼ିଛି। ସେଇ ଦୃଷ୍ଟିରୁ ଶାହାଙ୍କ ଭାଷଣ, ଏ ଅଭିଭାଷଣକୁ ନିନ୍ଦନୀୟ ବୋଲି କହିଛି କଂଗ୍ରେସ। ଅନ୍ୟପଟେ ବିଜେଡି ମଧ୍ୟ ମାପି ଚୁପି ନିଜର ମନ୍ତବ୍ୟ ରଖିଛି। ବିଜେଡିର କହିବା କଥା ହେଲା, ହିନ୍ଦୀ ରାଷ୍ଟ୍ରଭାଷା ମନା ନାହିଁ, କିନ୍ତୁ ଅନ୍ୟ ସବୁ ଆଞ୍ଚଳିକ ଭାଷାକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଏବଂ ସେ କେମିତି ସମ୍ମାନ ପାଇବେ, ଅନ୍ୟ ଆଞ୍ଚଳିକ ଭାଷା କିଭଳି ସମ୍ମାନ ପାଇବ, ମର୍ଯ୍ୟାଦା ବଢ଼ିପାରିବ, ସେ ନେଇ ମଧ୍ୟ କେନ୍ଦ୍ର ସରକାର ବିଧିବଦ୍ଧ ଭାବରେ ଏ ନେଇ ଏକ ଖସଡ଼ା ପ୍ରସ୍ତୁତ କରନ୍ତୁ ବୋଲି ମଧ୍ୟ ବିଜେଡି କହିଛି। ଏବଂ ବିଜେପି ମଧ୍ୟ ଯେଉଁ କଥା କହିଛି, ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ପାରିବ ଯଦି ୱାନ୍ ନେସନ୍ ୱାନ୍ ଲାଙ୍ଗୁଏଜ ହେଉଛି, ହିନ୍ଦୀ ଭାଷା ଗୋଟେ ସବୁଠୁ ବଡ଼ ଷ୍ଟେପ୍ ହେବ, ସମସ୍ତେ ଏକତା ସୂତ୍ରରେ ଗୋଟେ ପ୍ରକାର ବାନ୍ଧିକି ରଖିପାରିବ। ତ ସେଇ ଦୃଷ୍ଟିରୁ ଗତକାଲି ଅମିତ ଶାହା ଯେ ସ୍ୱରାଷ୍ଟ୍ର ମନ୍ତ୍ରୀ ଥିଲେ, ତାଙ୍କର ଅଭିଭାଷଣ ରଖିଥିଲେ ଏବଂ ଏହାକୁ ନେଇ କେବଳ ଓଡ଼ିଶାରେ ନୁହଁ, ଦେଖିବେ ଦକ୍ଷିଣ ଭାରତରେ ମଧ୍ୟ ଏହାକୁ ନେଇ ଗୋଟେ ବଡ଼ ଝଡ଼ ସୃଷ୍ଟି ହୋଇଛି। ସିଦ୍ଧରମୈୟା ଗତକାଲି ଟ୍ୱିଟ୍ କରି ସିଧାସଳଖ ବର୍ଷିଛନ୍ତି ମଧ୍ୟ ଶାହାଙ୍କ ଉପରେ ଏବଂ ଅନେକ ନେତା ଯେଉଁ ଦକ୍ଷିଣ ଭାରତରେ ସବୁ ରହିଛନ୍ତି, ସେମାନେ ମଧ୍ୟ ଶାହାଙ୍କ ଏ ଭାଷଣକୁ ନିନ୍ଦନୀୟ ବୋଲି କହିଛନ୍ତି। ଯଦି ଆମେ ଦେଖିବା, ହିନ୍ଦୀ ଭାଷା ଯଦି କୁହାଯାଉଛି ଯେ ରାଷ୍ଟ୍ରଭାଷା ବୋଲି, କିନ୍ତୁ ରାଷ୍ଟ୍ରଭାଷାକୁ ଯେଉଁଭଳି ମର୍ଯ୍ୟାଦା ଦେବା କଥା, ବର୍ତ୍ତମାନ ସମୟରେ ସମ୍ବିଧାନରେ ତାହା ଏପର୍ଯ୍ୟନ୍ତ ପ୍ରଣୀତ ହୋଇନାହିଁ, କେବଳ କାଗଜ କଲମରେ ରାଷ୍ଟ୍ରଭାଷା ବୋଲି ରହିଆସିଛି। ତ ସେଇ ଦୃଷ୍ଟିରୁ ଆଗ ଫାଷ୍ଟ ସମ୍ବିଧାନରେ ଏହାକୁ ପ୍ରଣୀତ ଗ୍ରହଣ କରାଯିବା ଦରକାର, ହିନ୍ଦୀ ଭାଷାକୁ କେଉଁଭଳି ଷ୍ଟେଜକୁ ନେବା କଥା। କାରଣ ନହେଲେ ହଠାତ୍ ଯଦି ଆମେ କୁହାଯିବ ଯେ ହିନ୍ଦୀ ଭାଷାକୁ ଗୋଟେ ୱାନ୍ ନେସନ୍ ୱାନ୍ ଲାଙ୍ଗୁଏଜ କରିବା, ହିନ୍ଦୀ ଭାଷାକୁ ଅଧିକ ମାତ୍ରାରେ ପ୍ରଚାର ପ୍ରସାର କରିବା ଆଉ ଅନେକ ଆଞ୍ଚଳିକ ଭାଷାକୁ ଡୋମିନେଟ୍ କରାଯିବା ନିଶ୍ଚିତ ଭାବରେ କାଲି ଯେଉଁ ଏ ମନ୍ତବ୍ୟ ନିଶ୍ଚିତ ନିନ୍ଦନୀୟ ବୋଲି କୁହାଯାଉଛି। କାରଣ ଯଦି ବା ହିନ୍ଦୀ ଭାଷାକୁ ଗୁରୁତ୍ୱ ଦିଆଯିବା କଥା କେହି ମନା କରୁନାହାନ୍ତି, କିନ୍ତୁ ଅନେକ ଆଞ୍ଚଳିକ ଭାଷା ରହିଛି। ଯେହେତୁ ଏକତା ରାଜ୍ୟ, ଏକତାର ଦେଶ ହେଉଛି ଭାରତବର୍ଷ ଏବଂ ଅନେକ ଭାଷାଭାଷୀର ଲୋକମାନେ ଏଠି ବସବାସ କରୁଛନ୍ତି, ସେଇ ଦୃଷ୍ଟିରୁ ଏବେ ହିନ୍ଦୀ ଭାଷା ସହିତ ଅନ୍ୟ ଆଞ୍ଚଳିକ ଭାଷା ସବୁ ସବୁ ରହିଛି, ତାକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏବଂ ତାକୁ ଯଦି ତାର ମାନ ସମ୍ମାନ ମର୍ଯ୍ୟାଦା ଯଦି ବଢ଼ିପାରିବ, ନିଶ୍ଚିତ ଭାବରେ ୟାକୁ ମଧ୍ୟ କେହି ବିରୋଧ କରିବେ ନାହିଁ। କିନ୍ତୁ କେବଳ ଯେଉଁ ୱାନ୍ ନେସନ୍ ୱାନ୍ ଲାଙ୍ଗୁଏଜ କି ହିନ୍ଦୀ ଭାଷା ଗୁରୁତ୍ୱ ଦିଆଯିବ ଏବଂ ଅନ୍ୟ ଆଞ୍ଚଳିକ ଭାଷା ଡୋମିନେଟ୍ କରାଯିବ, ନିଶ୍ଚିତ ଭାବେ କୁହାଯାଉଛି ଗୋଟେ ପ୍ରକାର ଆଗକୁ ଯଦି ଏ ନିଷ୍ପତ୍ତି ନିଅନ୍ତି କେନ୍ଦ୍ର ସରକାର, ବିରୋଧର ସମ୍ମୁଖୀନ ହେବେ ଏବଂ ଚାରିଆଡ଼େ ବିରୋଧ ଭାଷା ମଧ୍ୟ ଦେଖିବାକୁ ମିଳିବ। ସୁପ୍ରିୟା।
ତେବେ ସରୋଜ, ଯଦି କହିବା, ଗତକାଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଷ୍ଟାଲିନ ଏବଂ ଡିଏମ୍ କୁମାରସ୍ୱାମୀ ମଧ୍ୟ ଏ କଥାକୁ ବିରୋଧ କରିଥିଲେ। କିନ୍ତୁ ଯାହା ଟ୍ୱିଟ୍ କରିଥିଲେ ଅମିତ ଶାହା ଯେ ଯଦି ଭାଷା, ଗୋଟିଏ ଦେଶ ଗୋଟିଏ ଭାଷାର ଯେଉଁ ପରିଚୟ, ଭାରତ ଯେହେତୁ ବହୁ ଭାଷାର ଦେଶ ଏବଂ ଗୋଟେ ବିଶ୍ୱସ୍ତରରେ ଗୋଟେ ଭାରତ ଗୋଟିଏ ଦେଶ ଗୋଟିଏ ଭାଷାର ପରିଚୟ ପାଉ ଏବଂ ମାତୃଭାଷାର ସମ୍ମାନ ସହିତ ଆମେ ହିନ୍ଦୀ ଭାଷାର ବହୁଳ ବ୍ୟବହାର କରିବା ପାଇଁ କୁହାଯାଉଛି। କାହିଁକି ଆପଣ ଦେଖିଥିବେ, ଆପଣ ଓଡ଼ିଶା ଯଦି ଆମ ଓଡ଼ିଶାରେ ଓଡ଼ିଆ ଭାଷାର ପ୍ରଚଳନ କରାଯାଉଛି, ଆପଣ ଦେଶ ବାହାରକୁ ଯାଆନ୍ତୁ, ଓଡ଼ିଶା ବାହାରକୁ ଯାଆନ୍ତୁ, ଆପଣ ଯଦି ଯେତେକ ଦକ୍ଷିଣ ଭାରତର ଦକ୍ଷିଣ ରାଜ୍ୟଗୁଡ଼ିକ ରହିଛି, ସେଠି ଆପଣ ହିନ୍ଦୀ ଭାଷାର ବହୁତ କମ୍ ମାତ୍ରାରେ ବ୍ୟବହାର କରାଯାଉଛି। ସେଠି ଆପଣ କ'ଣ କହିବେ? ସେଠି ଇଂଲିଶ ବ୍ୟବହାର କରାଯାଉଛି, ସେଠି ଆପଣ କ'ଣ କହିବେ? ଏଇ ଯେଉଁ ଅମିତ ଶାହାଙ୍କର ଏଇ ଉକ୍ତି ସେଠି ଯଥେଷ୍ଟ ନୁହେଁ କି?
ଦେଖନ୍ତୁ, ଅମିତ ଶାହା ଯୁକ୍ତି ବାଢ଼ିଛନ୍ତି ଠିକ କଥା, କିନ୍ତୁ ଯଦି ବା ହିନ୍ଦୀ ଭାଷାକୁ ରାଷ୍ଟ୍ର ଭାଷାର ମର୍ଯ୍ୟାଦା ମିଳିଛି ଏବଂ ତାକୁ ଆଉ ଟିକେ ମାନ ବଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଉଛି, ଠିକ କଥା, କିନ୍ତୁ ଅନ୍ୟ ଯେଉଁ ଆଞ୍ଚଳିକ ଭାଷା ସବୁ ରହିଛି, କାରଣ ଅନେକ ଆମ ଓଡ଼ିଶାରେ ଯେମିତି ଓଡ଼ିଶା ଭାଷା ସହିତ ସାନ୍ତାଳୀ ଭାଷା, ବିଭିନ୍ନ ଭାଷା ରହିଛି ଏବଂ ଦକ୍ଷିଣ ଭାରତରେ ଯେମିତି କନ୍ନଡ଼, ତାମିଲ, ତେଲୁଗୁ, ମାଲାୟାଲମ ବିଭିନ୍ନ ଭାଷା ଯେଭଳି ସବୁ ରହିଛି, ସେସବୁ ଭାଷାର ମଧ୍ୟ ମର୍ଯ୍ୟାଦା ବୃଦ୍ଧି କରିବା ଦରକାର। ତା ପାଇଁ ମଧ୍ୟ କିଛି ପ୍ରି ପ୍ଲାନ୍ ପ୍ରସ୍ତୁତି ହେବା ଦରକାର। ହିନ୍ଦୀ ଭାଷାର ମର୍ଯ୍ୟାଦା ରହୁ, କେହି ମନା କରୁନାହାନ୍ତି। ହିନ୍ଦୀ ଭାଷା ଯେହେତୁ ରାଷ୍ଟ୍ର ଭାଷା ରହିଛି, ଯଦି ଗୋଟେ ଭାଷାକୁ ଫୋକସ୍ କରାଯିବ, ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଏହା ଭାରତ ପାଇଁ ଗୋଟେ ମାନ ସମ୍ମାନ ଆଣିପାରିବ। କିନ୍ତୁ ଏହା ସହିତ ଯେଉଁ ଆଞ୍ଚଳିକ ଭାଷା ଗୁଡ଼ିକ ରହିଛି, ଆପଣ ଯେଉଁ କଥା କହିଲେ, ଦକ୍ଷିଣ ଭାରତରେ ମଧ୍ୟ ଦେଖିବେ, ଦକ୍ଷିଣ ଭାରତରେ ହିନ୍ଦୀ ଭାଷାକୁ ସେତେ ଗୁରୁତ୍ୱ ଦେଉନାହାନ୍ତି। ଦକ୍ଷିଣ ଭାରତରେ ବିଶେଷ ଭାବରେ ଇଂରାଜୀ ଭାଷା ଏବଂ ନିଜର ମାତୃଭାଷାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ସେଇଥିପାଇଁ ତ ଦକ୍ଷିଣ ଭାରତର ଯେଉଁ ନେତାମାନେ ଅଛନ୍ତି ବିରୋଧ କରୁଛନ୍ତି, କାରଣ ଦକ୍ଷିଣ ଭାରତରେ ନିଜ ଆଞ୍ଚଳିକ ଭାଷା, ପଶ୍ଚିମବଙ୍ଗ କଥା, ଏ ପାଖ ପଡ଼ୋଶୀ ରାଜ୍ୟ ଦେଖୁନାହାନ୍ତି, ପଶ୍ଚିମବଙ୍ଗରେ ମଧ୍ୟ ସମାନ ଦୃଷ୍ଟି। ପଶ୍ଚିମବଙ୍ଗରେ ନିଜ ଆଞ୍ଚଳିକ ବଙ୍ଗାଳୀ ଭାଷାକୁ ଅଧିକ ସେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଆମେ ଦେଖିବେ ଦିଲ୍ଲୀ ହଉ କିମ୍ବା ବାହାରେ ହଉ, ଯେହେତୁ ରାଷ୍ଟ୍ର ଭାଷା ହେଉଛି ହିନ୍ଦୀ, ହିନ୍ଦୀର ମାନ ବୃଦ୍ଧି କରିବା ଦରକାର। କାରଣ ପୂର୍ବରୁ ଯେତେବେଳେ ମହାତ୍ମା ଗାନ୍ଧୀ ହୁଅନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହୁଅନ୍ତୁ, ସେମାନେ କେମିତି ହିନ୍ଦୀ ଭାଷା ଆହୁରି ଆଗକୁ ଆଗକୁ ବଢ଼ିବ ଏବଂ ସୁଦୂର ପ୍ରଚାର ପ୍ରସାର ହେଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଉଥିଲେ। ଯଦି ଏହା କରାଯିବ, ନିଶ୍ଚିତ ଭାବରେ ତାଙ୍କର ଯେଉଁ ସ୍ୱପ୍ନ ରହିଛି ହିନ୍ଦୀ ଭାଷାକୁ ନେଇ, ତ ଏହା ନିଶ୍ଚିତ ଭାବରେ ଫଳପ୍ରଦ ହେବ ଏବଂ ତାଙ୍କ ସ୍ୱପ୍ନ ସାକାର ହେବ ବୋଲି କାଲି ଯାହା ସୂଚନା ଦେଇଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଅନେକ ସବୁ ଆଞ୍ଚଳିକ ଭାଷା ରହିଛି। ଯଦି ଆଞ୍ଚଳିକ ଭାଷାକୁ ଏତେ ଏହା ନେଇ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ନ ହେବ, ତାଙ୍କ ରୂପରେଖ କ'ଣ ହେବ? ଯଦି ହିନ୍ଦୀ ଭାଷାକୁ ଏତେ ମାତ୍ରାରେ ଗୁରୁତ୍ୱ ଦିଆଯିବ, ତ ଆଞ୍ଚଳିକ ଭାଷା ସବୁ ଲୋପ ପାଇଯିବ। ଯେ ହିନ୍ଦୀ ଭାଷା, କାରଣ ଆଜିକା ଦିନରେ ଯଦି ଗୋଟେ ପିଲାଟା ପାଠ ପଢୁଛି ବି ହିନ୍ଦୀ, ଇଂରାଜୀ ଏବଂ ନିଜ ଆଞ୍ଚଳିକ ଭାଷା ପଢ଼ିବା ଆବଶ୍ୟକତା ରହିଛି। କାରଣ କେବଳ ଯେ ଗୋଟେ ନିଜ ଆଞ୍ଚଳିକ ଭାଷା ପଢ଼ିଲେ ବାହାରେ ତ ଚାକିରି କରିପାରିବନି, ବାହାରେ ତ କିଛି କରିପାରିବ ନାହିଁ, ଭାଷା ବୁଝିପାରିବ ନାହିଁ। ତ ସେଇ ଦୃଷ୍ଟିରୁ ହିନ୍ଦୀ ପଢ଼ିବା ଦରକାର, ଇଂରାଜୀ ପଢ଼ିବା ଦରକାର ଓ ନିଜ ଆଞ୍ଚଳିକ ମାତୃଭାଷାକୁ ମଧ୍ୟ ପଢ଼ିବା ଦରକାର। କିନ୍ତୁ ତା ସହିତ ଯେଉଁ ହିନ୍ଦୀ ଭାଷାଟାକୁ ଅଧିକ ଗୁରୁତ୍ୱ ଦେବାକୁ ସେ ପ୍ରାଧାନ୍ୟ ଦେଇଛନ୍ତି। ଯେହେତୁ ରାଷ୍ଟ୍ରୀୟ ଭାଷା, ହିନ୍ଦୀ ଭାଷାଟା ଯଦି ଆମେ ଗୁରୁତ୍ୱ ଦେବା, ତ ସମସ୍ତଙ୍କୁ ଗୋଟେ ପ୍ରକାର ଏକତା ସୂତ୍ରରେ ବନ୍ଧା ହେଇପାରିବ। ଏବଂ 2024 ବେଳକୁ ସେ ମଧ୍ୟ ଆଉ ଗୋଟେ କଥା ଉଲ୍ଲେଖ କରିଛନ୍ତି ଯେ 2024 ବେଳକୁ ହୁଏତ ହିନ୍ଦୀ ଭାଷା ଆହୁରି ଯଦି ଆମେ ଗୁରୁତ୍ୱ ଦେବା, ଆହୁରି ଡେଭଲପମେଣ୍ଟ ହେଇଯାଇଥିବ। କାରଣ ଇଂରାଜୀ ଭାଷା ଯେଉଁଭଳି ଦବଦବା ବଢ଼ୁଛି ଆସ୍ତେ ଆସ୍ତେ ହିନ୍ଦୀ ଉପରେ, କାରଣ ଆଜିକାଲି ଫାଇଲ୍ଠୁ ଆରମ୍ଭ କରି ଯେକୌଣସି ଜିନିଷ ଗୁଡ଼ା ଦେଖିବେ ଇଂରାଜୀ ଭାଷାରେ ରହୁଛି। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ହିନ୍ଦୀ ଭାଷା ଟିକେ ଟିକେ ଦବି ଯାଉଛି, ଅର୍ଥାତ୍ କମି କମି ଯାଉଛି, ଇଂରାଜୀର ମାନ ବଢ଼ି ବଢ଼ି ଯାଉଛି। ତ ସେଇ ଦୃଷ୍ଟିରୁ ଅମିତ ଶାହଙ୍କ ଏହି ଟ୍ୱିଟ୍ ଏବଂ ଅଭିଭାଷଣ ମଧ୍ୟ ରଖିଥିଲେ।
ନିହାତି ସରୋଜ, ହିନ୍ଦୀ ଭାଷାର ବ୍ୟବହାର କୋଉଠି ନା କୋଉଠି କମି ଯାଉଛି ଏବଂ ସବୁ ଆଞ୍ଚଳିକ ଭାଷା ସମସ୍ତେ ବର୍ତ୍ତମାନ ହିନ୍ଦୀ ଭାଷା ସ୍କୁଲରୁ ଆରମ୍ଭ କରାଗଲାଣି, କିନ୍ତୁ ଆଞ୍ଚଳିକ ଭାଷା ମଧ୍ୟ ଯେଉଁ ମାତୃଭାଷା କୁହାଯାଉଛି ତାର ବ୍ୟବହାର ବଢ଼ାଇବା ସହିତ ହିନ୍ଦୀ ଭାଷାର ବ୍ୟବହାର ମଧ୍ୟ ବଢ଼ାଇବା ବୋଲି କୁହାଯାଇଛି। ସେଥିପାଇଁ ହୁଏତ ଅମିତ ଶାହା ଗତକାଲି ଏଭଳି ବୟାନ ରଖିଥିଲେ ଏବଂ ଯାହାକୁ ବର୍ତ୍ତମାନ ବିରୋଧୀମାନେ ସମାଲୋଚନା କରିବା ଆରମ୍ଭ କରିସାରିଲେଣି। ଧନ୍ୟବାଦ ସରୋଜ ଆପଣଙ୍କର ସୂଚନା ପାଇଁ। ପ୍ରଶସ୍ତ ହେବ ବାଣୀବିହାର ରେଲୱେ ଓଭରବ୍ରିଜ୍। ବାରଙ୍ଗରୁ ଖୋର୍ଦ୍ଧା ପର୍ଯ୍ୟନ୍ତ 3 ଥାକିଆ ରେଳ ଲାଇନ୍ ବିଛାଯାଉଛି। ରେଲୱେ ଟ୍ରାଫିକ୍ ସମସ୍ୟା ଦୂର କରିବା ସହିତ ବ୍ୟବସାୟିକ ଦୃଷ୍ଟିକୋଣରୁ ଏ ରେଳ ଲାଇନ୍କୁ ସମ୍ପ୍ରସାରଣ କରାଯାଉଛି। ହେଲେ 3 ଥାକିଆ ରେଳ ଲାଇନ୍ ପାଇଁ ବାଣୀବିହାର ରେଲୱେ ଓଭରବ୍ରିଜ୍ ପ୍ରଶସ୍ତ ନଥିବାରୁ କାମ ହୋଇପାରୁନି। ତେଣୁ ଏହାକୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ହୋଇଛି। ଏହା ହେଲେ ବର୍ଷେ ପର୍ଯ୍ୟନ୍ତ ରସୁଲଗଡ଼ରୁ ଭୁବନେଶ୍ୱରକୁ ଗମନାଗମନ କ୍ଷେତ୍ରରେ ସମସ୍ୟା ଦେଖାଦେବ। ଏନେ ରେଳ ଲାଇନ୍ କଡ଼ରେ ଥିବା ତାରିଣୀ ବସ୍ତି ବାସିନ୍ଦାଙ୍କୁ ନୋଟିସ୍ କରାଯାଉଛି।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ତାରିଣୀ ବସ୍ତିରୁ ଆମ ରିପୋର୍ଟର ସନ୍ଦୀପ ସାହୁ। ସନ୍ଦୀପ, ଯେଉଁ ନିଷ୍ପତ୍ତି ନିଆଗଲା ଯେ ରେଲୱେ ଓଭରବ୍ରିଜକୁ ରେଲୱେ ଲାଇନକୁ ସମ୍ପ୍ରସାରଣ କରାଯିବ ଏବଂ ସେ ରେଲୱେ ଲାଇନରେ ଯେଉଁ ବସ୍ତି ଗୁଡ଼ା ରହିଛି ଭୁବନେଶ୍ୱର ବାଣୀ ବିହାର ରେଲୱେ ଲାଇନରେ, ସେ ବସ୍ତି ଭଙ୍ଗାଯିବ ଏବଂ ନୋଟିସ୍ ମଧ୍ୟ ଦିଆସରିଲାଣି ବସ୍ତି ବାସିନ୍ଦାଙ୍କୁ, କେମିତି ଦେଖୁଛନ୍ତି ବସ୍ତି ବାସିନ୍ଦା? ଏ ଦୀର୍ଘ ବର୍ଷ ଧରି ସେଠାରେ ରହି ଆସୁଛନ୍ତି ତାରିଣୀ ବସ୍ତି ବାସିନ୍ଦାମାନେ, ସେମାନଙ୍କୁ ଯେଉଁ ନୋଟିସ୍ ପାଇବା ପରେ ସେମାନଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ନିଶ୍ଚିତ ଭାବରେ ମୁଁ କହିପାରିବି, କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ରେଳ ବିକାଶ ହେଉଛି, ରେଳ ମନ୍ତ୍ରଣାଳୟ ପକ୍ଷରୁ ଯେଉଁଭଳି ଭାବରେ ରେଳ ବିକାଶକୁ ନେଇକି ବର୍ତ୍ତମାନ ଯଦି କହିବା ଯେ ବାରଙ୍ଗରୁ ଏବଂ ଖୋର୍ଦ୍ଧା ୟାରି ଭିତରେ ରେଳକୁ ତିନି ଥାକିଆ ଲାଇନ୍ ବର୍ତ୍ତମାନ କରାଯିବ। କାରଣ ରେଳର ଯେଉଁ ଟ୍ରାଫିକ୍ ସମସ୍ୟା ରହୁଛି ଏବଂ ଯେଉଁ ବାଣିଜ୍ୟ କ୍ଷେତ୍ରରେ ଯାହା ଆବଶ୍ୟକତା ପଡ଼ୁଛି ତାକୁ ଲକ୍ଷ୍ୟ ନେଇକି ବର୍ତ୍ତମାନ ରେଳ ମନ୍ତ୍ରଣାଳୟ ପକ୍ଷରୁ ତିନି ଥାକିଆ ଲାଇନ୍ କରାଯିବ। ବର୍ତ୍ତମାନ ବଡ଼ ସମସ୍ୟା ଉପୁଜିବାକୁ ମାନେ ଦେଖାପଡ଼ୁଛି, ଯାହା ଆପଣମାନେ ଭିଜୁଆଲରେ ମଧ୍ୟ ଦେଖିପାରୁଥିବେ ସେ ଚିତ୍ର, ଯେ ବର୍ତ୍ତମାନ ଏଇ ଅଞ୍ଚଳରେ ଯଦି ଦେଖିବା ଆମେ ଯେଉଁ ରସୁଲଗଡ଼ ଛକ ପାଖରୁ ଆରମ୍ଭ ହେଉଛି ଭୁବନେଶ୍ୱର, ସେଇଠୁ ବର୍ତ୍ତମାନ ସିଧାସଳଖ ପ୍ରବେଶ ପଥ ଯଦି କହିପାରିବା, ସେଇ ଓଭରବ୍ରିଜ୍ ଭଙ୍ଗାଯିବ। ଯଦି ଭଙ୍ଗାଯିବ ଏବଂ ତିନି ଥାକିଆ ଲାଇନ୍ କରାଯିବ, ତାରିଣୀ ବସ୍ତି ଯେଉଁ କୁହାଯାଉଛି, ଏଇଠି ପାଖାପାଖି 400ରୁ ଅଧିକ ଘର ଯେଉଁ ଅଛି, 2500 ଲୋକ ପାଖାପାଖି ଏଇ ବସ୍ତିରେ ରହୁଛନ୍ତି, ଦୀର୍ଘ ବର୍ଷ ହେଲା ଏଠି ରହୁଛନ୍ତି। ତାଙ୍କୁ ବର୍ତ୍ତମାନ ନୋଟିସ୍ ଦିଆହେଇଛି। ସେ ନୋଟିସ୍ ମଧ୍ୟ ଦେଖେଇ, ବର୍ତ୍ତମାନ ସେ ନୋଟିସ୍ ସମସ୍ତଙ୍କୁ ଗୋଟେ ଗୋଟେ ଲାଗିଛି ନୋଟିସ୍। ସେମାନଙ୍କୁ ସମୟ ଦିଆଯାଇନି କେବେ ସୁଦ୍ଧା ଭଙ୍ଗାଯିବ, କିନ୍ତୁ ନୋଟିସ୍ ବର୍ତ୍ତମାନ ଦିଆସରିଛି। ଆପଣମାନେ ଚିତ୍ର ଦେଖିପାରୁଥିବେ, ବସ୍ତି ଭିତରେ ଯେଉଁ ବାସିନ୍ଦାମାନେ ଅଛନ୍ତି, ମାନେ ଏତେ ସଂଖ୍ୟକ ବାସିନ୍ଦା ଯିବେ କୁଆଡ଼େ, ସେମାନଙ୍କୁ ବର୍ତ୍ତମାନ ତାଙ୍କ ଗୋଟେ ଚିନ୍ତାର ବିଷୟ ହେଇଛି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, ସେମାନେ ପ୍ରତିକ୍ରିୟା ଦେବେ। ଆପଣ ବର୍ତ୍ତମାନ ନୋଟିସ୍ ଲାଗିଲାଣି, ଆପଣ ଏଠି କେତେ ଦିନ ଧରିକି ରହିଲେଣି ଏଇ ଅଞ୍ଚଳରେ?
ଏଠି ରହିଲୁଣି 20-25 ବର୍ଷ ହବ। ଆଉ ପିଲା ଛୁଆ ସମସ୍ତେ ରହିଛନ୍ତି। ବସ୍ତି ଥଇଥାନ ନକରି ଭାଙ୍ଗିଲେ ଆମେ ଯିବୁ କୋଉଠିକି? ଆଉ ପିଲାମାନେ ପାଠଶାଠ ପଢୁଛନ୍ତି, ଛୋଟ ଛୋଟ ପିଲାଙ୍କର ପାଠଶାଠ ଅନ୍ଧାର ହେଇଯିବ ନା ନାଇଁ? ଆଗ ବସ୍ତି ଥଇଥାନ କରନ୍ତୁ, ତାପରେ ବସ୍ତି ଭାଙ୍ଗନ୍ତୁ।
ଗୋଟେ ଏତେ ଦିନର ବସ୍ତି ଭିତରେ ଆପଣ ରହିଛନ୍ତି, ସମସ୍ତଙ୍କୁ ମିଳିମିଶିକି
ରହିଲୁଣୁ। ଆମର ଲାଇନ ପାଣି ସବୁ ବି ଦେଇନ୍ତି, ପିଲାମାନେ ବି ପଢୁଛନ୍ତି, ଆମର ବି ରେ ଯୋଜନା ଅଛି, ଆଉ ଆମେ ପ୍ୟାନ୍ କାର୍ଡ଼ କରିଛୁ, ଲେବର କାର୍ଡ଼ କରିଛୁ। ଆମେ କୁଆଡ଼େ ଯିବୁ? ଆମକୁ ଥଇଥାନ କରି ଭାଗନ୍ତୁ।
ନିଶ୍ଚିତ ଭାବରେ ଆମେ ଯଦି ଯିବା, କେମିତି ଦେଖୁଛନ୍ତି ଯଦି ଭାଙ୍ଗିଯିବ ଏ ବସ୍ତି, ଆସିବେ ସରକାର, ଆସିବେ ରେଲୱେ ବର୍ତ୍ତମାନ ଦେଇ ଦେଇକି ଯାଇଛି ଆପଣ ନୋଟିସ୍ ଏବଂ ଭଙ୍ଗାଯିବ କୁହାଯାଉଛି। ସେ ଯେଉଁ 18 ମିଟରର ବର୍ତ୍ତମାନ ଯେଉଁ ଓଭର ବ୍ରିଜ୍ ଅଛି ତାକୁ 46 ମିଟର କରାଯିବ। କେତେ ବଡ଼ ଭଙ୍ଗାଯିବ ତାହେଲେ ଆପଣ ପୁରା ବସ୍ତି ଉଠିଯିବ ଏଠୁ, କେମିତି ରହିବେ, କେମିତି ଚିନ୍ତା କରୁଛନ୍ତି ବର୍ତ୍ତମାନ?
ସେଇ କଥା ତ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆମକୁ ration card, Aadhaar card, voter card ଦେଇଦେଲା। ପିଲା ବି ଆମର ପଢୁଛନ୍ତି, ଅଧାରୁ ହଇରାଣ ଆମେ ବାବୁ। ବର୍ତ୍ତମାନ ଆମକୁ ଥଇଥାନ କରନ୍ତୁ, ଗଭର୍ଣ୍ଣମେଣ୍ଟ ଭାଙ୍ଗୁ।
ଆପଣ ଗୋଟେ ଜାଣିନଥିବେ ସେତେବେଳେ, ଯେତେବେଳେ ରେଲୱେ ପାଖାପାଖି ଆପଣ ରହୁଛନ୍ତି, ଗୋଟେ ଚିନ୍ତା କରିନଥିବେ ସେତେବେଳେ କେତେବେଳେ ଆସିବ, ଏଇଟା ସରକାରୀ ଜାଗା, ଆମେ ଏଠି ରହିଗଲୁ, ସେ କଥା କେତେବେଳେ ଚିନ୍ତା କରିନଥିଲେ ଆପଣ?
ନାଇଁ, ଚିନ୍ତା ଆମେ କରିନୁ।
ବର୍ତ୍ତମାନ ତ ଆସିଲା ନୋଟିସ୍ ଲଗେଇଲେ, ସେମାନେ ଭାଙ୍ଗିଦେବେ ତ ଯାହା ବି ହେଲେ।
ଆମକୁ ଗଭର୍ଣ୍ଣମେଣ୍ଟ ଆମକୁ ସ୍ଥାୟୀ କରିକି ଭାଙ୍ଗୁ। ଆମେ ବର୍ତ୍ତମାନ ଯିବୁ କୁଆଡ଼େ? ପିଲା ଛୁଆ ନେଇକି ଆମେ ବର୍ତ୍ତମାନ ଅଧାରୁ ଯିବୁ କୁଆଡ଼େ?
ନିଶ୍ଚିନ୍ତ ଭାବରେ କ'ଣ
ଆମକୁ ଇଲେକ୍ସନ ସମୟରେ ପ୍ରତିଶ୍ରୁତି ଦେଇଥିଲେ ଯେ ଯେତେବେଳେ ବି ଆମେ ବସ୍ତି ଭାଙ୍ଗିବୁ, ପ୍ରଥମେ ତୁମକୁ ଆମେ ଥଇଥାନ କରିବୁ, ତାପରେ ବସ୍ତି ଉଚ୍ଛେଦ କରିବୁ। ତ ସେଇ ଜିନିଷ ନ କରିକି ଆମକୁ ନୋଟିସ୍ ବର୍ତ୍ତମାନ ଦେଇ ଦେଇକିରି, ରେଲୱେ ନୋଟିସ୍ ଦେଇକିରି ଆମକୁ କହୁଛନ୍ତି 7 ଦିନ ଭିତରେ ତମେ ଏଇଠୁ ପଳାଅ। ଆମେ କୁକୁର ଛୁଆ ଜନ୍ମ କରୁଛୁ ନା ବିଲେଇ ଛୁଆ ଜନ୍ମ କରୁଛୁ? ପାଟିରେ କାମୁଡ଼ିକି ବୁଦା ସେ ବୁଦା ହଉଥିବୁ। ତ ଆମକୁ ଏଠି ରାସନ କାର୍ଡ଼ ଦେଲ, ଆଧାର କାର୍ଡ଼ ଦେଲ, ପରିଚୟ ଦେଲ, ସବୁ ସବୁ ଦେଇଛ, ରାସ୍ତାଘାଟ ସବୁ ଦେଇଛନ୍ତି। ତାପରେ ଏଇନା ଯେଉଁ କୁକୁର ବିଲେଇ ଭଳିଆ କରୁଛନ୍ତି କ'ଣ ପାଇଁ? ପ୍ରଥମେ ଆମକୁ ଥଇଥାନ କରନ୍ତୁ, ତାପରେ ଉଚ୍ଛେଦ କରନ୍ତୁ।
ଦେଖୁଥିବେ କୋଉଭଳି ଭାବରେ, କାରଣ ଲୋକଙ୍କ ଭିତରେ ଯେଉଁ ବସ୍ତି ବାସିନ୍ଦାଙ୍କ ଭିତରେ ବର୍ତ୍ତମାନ ଗୋଟେ ଚିନ୍ତା ପଶିଛି, ସମସ୍ତେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। 7 ଦିନ ଯେଉଁ କହୁଛନ୍ତି ସମୟ ଦିଆହେବ ଏବଂ ଭଙ୍ଗାଯିବ, ସେମାନେ ଯିବେ କୁଆଡ଼େ? ଯଦି କହିବା ରାଜୀବ ଆବାସ ଯୋଜନା କଥା ସମସ୍ତେ ଆପ୍ଲାଏ କରିଛନ୍ତି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଘର ଯୋଗାଇ ଦିଆଯାଏନି। ସେମାନେ ଡିମାଣ୍ଡ ବର୍ତ୍ତମାନ କଲେଣି ଯେ ପ୍ରଥମେ ଥଇଥାନ, ତାପରେ ଉଚ୍ଛେଦ। ଯଦି କହିବା ଆଉ ଗୋଟେ ପଟକୁ ଯଦି ଲକ୍ଷ୍ୟ କରିବା, 2010 ମସିହାରେ ଯେଉଁ NHI ବର୍ତ୍ତମାନ ନେଇଥିଲା ତାହା ତିଆରି କରିବାକୁ, କିନ୍ତୁ ତାହା ସେ ତିଆରି କରିପାରିଲା ନାହିଁ। 19 ବେଳକୁ 9 ବର୍ଷ ଗ୍ୟାପ୍ରେ ବର୍ତ୍ତମାନ ସେ ମନା କରିଦେଇଛି। ବର୍ତ୍ତମାନ ରେଳ ନିଗମ ତାକୁ ତିଆରି କରିବ। 18 ମିଟର ଯେଉଁ ଓଭରବ୍ରିଜ୍ ଅଛି ତା 46 ମିଟର କରାଯିବ। ସବୁଠୁ ବଡ଼ ସମସ୍ୟା ଉପୁଜିବ, ବସ୍ତି ତ ଯଦି ଉଚ୍ଛେଦ ହେବ ସେମାନେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବେ କି ରାସ୍ତାକୁ ଓହ୍ଲେଇବେ, ଯାହା ଏଟା ଗୋଟେ ଆଶଙ୍କା କରାଯାଉଛି। ସେପଟେ ଟ୍ରାଫିକ୍ ସମସ୍ୟା, ରାଜଧାନୀରେ ବର୍ତ୍ତମାନ ଯେଉଁଭଳି ସମସ୍ୟା ଯେ ଟ୍ରାଫିକ୍ କଟକଣା ପାଇଁ ଅନେକ ନିୟମ କାନୁନ ଆସିଛି, କିନ୍ତୁ ଯେଉଁ ଟ୍ରାଫିକ୍ ମୁଖ୍ୟ ରାସ୍ତା ହେଉଛି ରସୁଲଗଡ଼କୁ ପ୍ରବେଶ ରାସ୍ତା, ସେ ରାସ୍ତାକୁ ବନ୍ଦ କରିଦିଆଯିବ, କାରଣ ଟ୍ରାଫିକ୍ ପାଇଁ ମଧ୍ୟ ସେଥିନେଇକି ଆଲୋଚନା କରାସରିଛି। ସେ ମଞ୍ଚେଶ୍ୱର ଓଭରବ୍ରିଜ୍ ଯେଉଁ ହେଇଛି ରେଲୱେ ନୂଆ ଓଭରବ୍ରିଜ୍, ତା ବାଟ ଦେଇକି ବର୍ତ୍ତମାନ ସବୁ ଗାଡ଼ି ଗୁଡ଼ିକ ଯାତାୟାତ କରିବେ। ତାହେଲେ ସେତେବେଳେ ସମୟରେ ବଡ଼ ସମସ୍ୟା ଉପୁଜିବ ବୋଲି ଆଶା କରାଯାଉଛି। ଟ୍ରାଫିକ୍ କଟକଣା ଯେଉଁ ନିୟନ୍ତ୍ରଣ କରିବା ବଡ଼ ଅସ୍ୱାଭାବିକ ହେଇଯିବ, କାରଣ ଲୋକମାନେ ଯାତାୟାତ କରିବା 2010 ସମୟରେ ଯେଉଁଭଳି ଟ୍ରାଫିକ୍ ବ୍ୟବସ୍ଥା ଥିଲା, ଯେତେ ଗାଡ଼ି ଯାନବାହନ ଯିବା ଆସିବା କରୁଥିଲେ, ତାହା ବର୍ତ୍ତମାନ ଯଦି ଚିନ୍ତା କରିବା 10 ଗୁଣା ହେଇଯାଇଛି। ତାହେଲେ ଏ ଯେଉଁ ଯାତାୟାତ ସମୟରେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବ। ସେପଟେ କୁହାଯାଉଛି ଯେ ବର୍ଷେ ପର୍ଯ୍ୟନ୍ତ ପାଖାପାଖି ଗୋଟେ ବର୍ଷ ଲାଗିଯିବ ସେ ବ୍ରିଜ୍ ତିଆରି କରିବା ପାଇଁ। ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା ଯେ ଆପଣ ନିଶ୍ଚିତ ଭାବରେ ଆମେ ଦେଖିଛୁ ଆପଣଙ୍କୁ ଅଟୋ ଚଲାଉଛନ୍ତି, ଯଦି ଗମନାଗମନ କ୍ଷେତ୍ରରେ ସେ ରାସ୍ତାକୁ ବର୍ତ୍ତମାନ ଭାଙ୍ଗି ଦିଆଯିବ ତାହେଲେ କେମିତି ଯାତାୟାତ କରିବେ? ଗୋଟେ ବ୍ରିଜ୍ ମାତ୍ର, ସବୁ ତ ୟା ଉପରେ ନିର୍ଭର କରିବେ।
କରିହେବନି। କିନ୍ତୁ ଆମକୁ ବର୍ତ୍ତମାନ ମୋର 5 ଭାଇ କି 5 ଭଉଣୀ କି 50 ଭାଇ ବର୍ତ୍ତମାନ ଯେଉଁ ରହୁଛନ୍ତି, ସେଥିପାଇଁ ବର୍ତ୍ତମାନ ଆମକୁ ଆମ ଗୋଟେ ଆମକୁ ଯେଉଁଠି ହେଲେ ମାନେ ସେଇ ହେଲେ ବି ଆମର ଯେଉଁ ବର୍ତ୍ତମାନ ଯେଉଁ ଇଏରେ ଯାଇଛି ଆମର ସେତିକି ଆମକୁ ଇଏ କରନ୍ତୁ, ଆମେ ବର୍ତ୍ତମାନ ଏଠି ହଟିଯିବୁ।
ପ୍ରକୃତରେ କେମିତି ଦେଖୁଛନ୍ତି ବର୍ତ୍ତମାନ ଗୋଟେ ସ୍ଥିତି ଅସ୍ୱାଭାବିକ ହେବ କି ନାହିଁ ଆପଣ ଭାବୁଛନ୍ତି? ଏପଟେ ବସ୍ତି ଉଚ୍ଛେଦ, ସେପଟେ ଟ୍ରାଫିକ୍ ସମସ୍ୟା।
ହଁ, ନିଶ୍ଚିତ ଭାବରେ ଏସବୁ ଅସୁବିଧାର ସମ୍ମୁଖୀନ। ପ୍ରଥମେ ତ ବସ୍ତି ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ, ସେମାନେ କୁଆଡ଼େ ଯିବେ? ଆଗ ଯେ ବସ୍ତି ଲୋକମାନଙ୍କୁ ଥଇଥାନ କରନ୍ତୁ, ତାପରେ ସେ ଯାହା କରିବା କଥା କରନ୍ତୁ, ରୋଡ଼ କରନ୍ତୁ, ଯାହା କରୁଛନ୍ତି।
ଆମେ ମରିବୁ ପଛେ, କିନ୍ତୁ ଆମେ ଘର ଛାଡ଼ିକି ଆମେ ଯାଇପାରିବୁନି। ବର୍ତ୍ତମାନ ହେଉଛି କ'ଣ ନା ବିଏମ୍ସି ଆମକୁ ରେ ଯୋଜନା କରିଛି, ଯେପର୍ଯ୍ୟନ୍ତ ଆମକୁ ଥଇଥାନ ରାଜୀବ ଆବାସ ଯୋଜନାରେ ମାନେ ଆମକୁ ଥଇଥାନ ନ କରିଛି, ଆମେ ମରିଯିବୁ ବରଂ ବସ୍ତି ଛାଡ଼ିକି ଆମେ ଯାଇପାରିବୁନି।
ଦେଖୁଥିବେ କୋଉଭଳି ଭାବରେ, କାରଣ ଦୀର୍ଘ ବର୍ଷ ଧରି ଏ ବସ୍ତିରେ ରହିଛନ୍ତି ଏବଂ କ'ଣ କହିବେ, କେମିତି ଦେଖୁଛନ୍ତି ମା ବର୍ତ୍ତମାନ ଯେଉଁଭଳି ସିଚୁଏସନ?
ଆମେ କହୁଛୁ ଆମେ ଏଇ ଜାଗାରେ ରହିଛୁ, ଆମ ପିଲା ଛୁଆ ଏଇଠି ଜନ୍ମ ହେଇଛନ୍ତି, ଏଇଠି ପାଠ ପଢିଛନ୍ତି, ଏଇଠି ବଢିଛନ୍ତି, ତାହେଲେ ସେ ଯିବେ କୋଉଠିକି? କୋଉଠିକି ଯିବେ? ଆମର ଯଦି ଧନ ଦରବ ଘର ଦ୍ୱାର ଜାଗା ବାଡ଼ି ଥାନ୍ତା।
ରେଲୱେ ନେଇକି କଥାବାର୍ତ୍ତା ହେଇଛି କି ଆପଣଙ୍କ ବସ୍ତି ବାସିନ୍ଦା ମାନଙ୍କ ସହିତ? କାରଣ ରେଲୱେ ନୋଟିସ ଦେଇଛି ଆପଣଙ୍କୁ।
ସିଏ କଥା ହେଇନି। ଆମେ ରେଲବାଇ ଜାଗା ଅଲଗା ଥିଲା, ଆମେ ଅଲଗା ଜାଗାରେ ଘର କରିଦେଲୁ। ସିଏ ଆସ୍ତେ ଆସ୍ତେ କିଣି ନେଇଯାଉଛି ଜାଗା, କିଣି ନେଇ ଯିବା ପରେ ଆମକୁ ହଠାତ୍ ନୋଟିସ୍ ଦଉଛି, ତାହେଲେ ଆମେ ଯିବୁ କୋଉଠିକି?
ବର୍ତ୍ତମାନ ଦେଖୁଥିବେ ସୁପ୍ରିୟା କୋଉଭଳି ଭାବରେ ଯେ ଏ ଯେଉଁ ବସ୍ତି ଅଛି ସେମାନେ ଯିବେ କୁଆଡ଼େ, ବର୍ତ୍ତମାନ ତାଙ୍କ ମୁଣ୍ଡରେ ଗୋଟେ ଚିନ୍ତା ପଡ଼ିଛି। କିନ୍ତୁ ସେପଟେ ସରକାର ବିକାଶ କଥା ଚିନ୍ତା କରୁଛନ୍ତି, ଏପଟେ ଲୋକଙ୍କୁ ବର୍ତ୍ତମାନ ଉଚ୍ଛେଦ କଥା ଚିନ୍ତା କରୁଛନ୍ତି। ପ୍ରକୃତରେ ୟାରି ଭିତରେ ସମସ୍ୟା କେତେ ଦୂର ସମସ୍ତେ ସମ୍ମୁଖୀନ ହେବେ ଏବଂ ଯଦି କହିବା ରାଜଧାନୀ ପୁରା ବର୍ତ୍ତମାନ ଯଦି ସେ ରାସ୍ତାଟା ଭାଙ୍ଗି ଦିଆଯାଏ ତାମାନେ ନିଶ୍ଚିତ ଭାବରେ ଟ୍ରାଫିକ୍ ସମସ୍ୟା ଉପୁଜିବ। ଏପଟେ ବସ୍ତି ବାସିନ୍ଦାଙ୍କୁ ଯଦି ଥଇଥାନ ନ କରାଯାଏ, ସେମାନେ କହିଲେଣି ଯେ ମରିବୁ ବରଂ ଏ ଜାଗା ଛାଡ଼ିବୁ ନାହିଁ, ତାହେଲେ ନିଶ୍ଚିନ୍ତ ଗୋଟେ ଆମେ ଯିବା। କ'ଣ କହିବେ ଆପଣ, କ'ଣ ଚିନ୍ତା କରୁଛନ୍ତି ବର୍ତ୍ତମାନ?
ଯଦି ଆଜି ଭୁବନେଶ୍ୱରରେ ରାସ୍ତା ସମସ୍ୟା ଅଛି, ଟ୍ରାଫିକ୍ ସମସ୍ୟା ଅଛି କେବଳ ବସ୍ତି ପାଇଁ, ତ ଯଦି ରାଜଧାନୀ ଭୁବନେଶ୍ୱର କୁହାଯାଏ କେବଳ ବସ୍ତି ପାଇଁ ରାଜଧାନୀ କୁହାଯାଏ। ବସ୍ତିରେ ଯେତିକି ଲୋକ ଅଛନ୍ତି କୌଣସି ଜାଗାରେ ନାହାନ୍ତି। ତ ଭୋଟ ଦେବା ପାଇଁ ବସ୍ତି ବାଲା ଯିବେ, ମାଡ଼ ଖାଇବେ ବସ୍ତି ବାଲା। ଯଦି ଟ୍ରାଫିକ୍ ସମସ୍ୟା ହେଉଛି କେବଳ ଗରିବ ଲୋକ ହିଁ ମାଡ଼ ଖାଉଛନ୍ତି। କୌଣସି ଦେଖିନଥିବେ କୌଣସି ଜାଗାରେ କୌଣସି ବଡ଼ ଗାଡ଼ି ସଫାରି ହଉ, ଫର୍ଚୁନର ହଉ କିମ୍ବା କୌଣସି ନେତା ମନ୍ତ୍ରୀ, ତ ବହୁତ କଥା ହେଉଛି, ଜାଣୁଥିବେ ଆପଣ, କହିପାରିବେନି, ସମସ୍ତେ ଜାଣୁଥିବେ। ତ ବସ୍ତିକି ଥଇଥାନ ପ୍ରଥମେ କରାଯାଉ। କେବଳ ମୋ ବସ୍ତି ପାଇଁ ମୁଁ କହୁନି, ଅଲ୍ ଟୋଟାଲ ଭୁବନେଶ୍ୱର ବସ୍ତି, ଯେକୌଣସି ବସ୍ତି ବି ଉଠାନ୍ତୁ ଆପଣ, ଥଇଥାନ କରନ୍ତୁ, ତାପରେ ଘର ଭାଙ୍ଗନ୍ତୁ।
ନିଶ୍ଚିତ ଭାବରେ ସୁପ୍ରିୟା ଆମେ କହିପାରିବା ଏ ବସ୍ତି ଯଦି ଉଚ୍ଛେଦ ହେବ ଏମାନେ ନିହାତି ଭାବରେ ରାସ୍ତାକୁ ଓହ୍ଲେଇବେ, ଯାହା ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି। ପ୍ରଥମେ ସେମାନଙ୍କୁ ଥଇଥାନ, ସେପଟେ ମଧ୍ୟ ଟ୍ରାଫିକ୍ ଯେଉଁ ସମସ୍ୟା ଉପୁଜିବ ତାକୁ ନେଇ ମଧ୍ୟ ବ୍ୟାପକ ଭାବରେ ଆଲୋଚନା କରାଯିବା ଦରକାର, ସେ ସମସ୍ୟା ଯେମିତି ଲୋକମାନେ ନ ହେବେ। ତାହେଲେ ଯଦି ଆମେ କହିବା
ଆଜ୍ଞା ସନ୍ଦୀପ, ଯଦି ଆମେ କହିବା ଏ ଯେଉଁ ଥଇଥାନ କଥା ଉଠାଉଛନ୍ତି ବସ୍ତି ବାସିନ୍ଦା, ସେ ନେଇକି ରେଲୱେ ବିଭାଗ ପକ୍ଷରୁ କିଛି ସୂଚନା ମିଳିଛି କି? ସେମାନେ କିଛି ପ୍ରତିକ୍ରିୟା ରଖିଛନ୍ତି କି ତାଙ୍କୁ ଥଇଥାନ ବ୍ୟବସ୍ଥା କରାଯିବ କି ନାହିଁ?
ନା, ବର୍ତ୍ତମାନ ଯାହା ଆମେ ଦେଖୁଛନ୍ତି ସୁପ୍ରିୟା, ସେମାନଙ୍କ ପାଖରେ ଯେଉଁ ନୋଟିସ୍ ଅଛି କେବଳ ରେଲୱେ ତାକୁ ନୋଟିସ୍ ହିଁ ଦେଇଛି। ସେମାନେ କହୁଛନ୍ତି ଆମ ପାଖରେ ଆଧାର କାର୍ଡ଼ ଅଛି, ରାସନ କାର୍ଡ଼ ଅଛି, ସବୁ ଅଛି। ବିଏମ୍ସି ପକ୍ଷରୁ ମଧ୍ୟ ସେମାନେ ରାଜୀବ ଆବାସ ଯୋଜନା ପାଇଁ ମଧ୍ୟ ଆପ୍ଲାଏ କରିଛନ୍ତି। କିନ୍ତୁ ସେମାନଙ୍କ ପାଖରୁ ପ୍ରତିକ୍ରିୟା ନେବା ଯେ ରେଲୱେ ଆପଣଙ୍କୁ କଥା ହେଇଛି, କିଛି ଆଲୋଚନା କରିଛି କି ଆପଣଙ୍କ ସହିତ ନୋଟିସ୍ ଦେବା ପୂର୍ବରୁ?
ନା, କିଛି କହିନି, କିଛି କହିନି ସେ।
ଆପଣ କେମିତି ଦେଖୁଛନ୍ତି, ରେଲୱେ ପ୍ରକୃତରେ ନୋଟିସ୍ ଦେଇଛି ନା ଆଲୋଚନା କରିନି ନା ସିଏ ସିଧାସଳଖ ଆସିଛି ଏଠି ନୋଟିସ୍?
ନାଇଁ, ରେଲୱେ ଆମକୁ କୌଣସି ନୋଟିସ୍ କରିନି, କୌଣସି ବସେଇକି ଆଲୋଚନା କରିନି କି କୌଣସି ସମସ୍ୟା ନାହିଁ। ତାପରେ ଆସି ହଠାତ୍ ନୋଟିସ୍ ଦେଲା।
ନୋଟିସ୍ ଦେବା ପରେ ତାଙ୍କର ଲୋକ ଆସିକରି କହିଲେ ଯେ ଆପଣମାନେ ତୁରନ୍ତ ଛାଡ଼ି ଯାଆନ୍ତୁ, ଆଇନକି ହସ୍ତଗତ କରନ୍ତୁ ନାହିଁ, ରେଲୱେ ନେବାଟା ହିଁ ନେବ। ଆମେ ତାଙ୍କୁ ବହୁତ ଅନୁରୋଧ କରିଲୁ, ରିକ୍ୱେଷ୍ଟ ବି କରିଲୁ। ସେ କହିଲେ ଆମେ ଯାଇକରି କିଛି ଗୋଟେ ସମାଧାନ କରିକି ଆମର ଯେତିକି ଆବଶ୍ୟକ ଆମେ ମାପଚୁପ କରିକି ଆପଣଙ୍କୁ ଯେକୌଣସି ଗୋଟେ ଥଇଥାନର ବାଟ କରିବୁ। ଆପଣ ଯେଉଁ ଅଛନ୍ତି ଧରନ୍ତୁ 20 ଫୁଟରେ ଅଛନ୍ତି, ଆମର ଯଦି 10 ଫୁଟ ଆମେ ନେଇଗଲେ ଆଉ ଯେଉଁ 10 ଫୁଟ ରହୁଛି ଆପଣ 10।
ବର୍ତ୍ତମାନ କଥା ହେଉଛି ସେ ବ୍ରିଜ ବର୍ତ୍ତମାନ 18 ମିଟର, ବର୍ତ୍ତମାନ ସେ 46 ମିଟର ହବ, ତାହେଲେ ସମ୍ପୂର୍ଣ୍ଣ ତ ପଳେଇଯିବ। କ'ଣ ବିଚାର କରିବେ ଆପଣ? ନୋଟିସ୍ ଦବା ପରେ ଆଉ ଆସିଛନ୍ତି କି କିଛି ଆଲୋଚନା?
ନାଇଁ, ଆଉ କୌଣସି ଆସିନାହାନ୍ତି। ଶୁଣନ୍ତୁ,
ଆମେ ଯାଇଛୁ ତାଙ୍କ ଅଫିସ ଯାଇଛୁ, 2 ଥର 3 ଥର ଯାଇଛୁ। ସିଏ କହୁଛି ଏମଏଲଏ ପାଖକୁ ଯା, ଏମଏଲଏ କହୁଛି କମିଶନର ପାଖକୁ ଯା, ସିଏ କହୁଛି ଇଏ ପାଖକୁ ଯା, ଯୋଉ ଆମର ମେହେର କତିକି ଯାଅ। କାହା ପାଖକୁ ଧାଇଁବୁ କେତେ?
ଭାବରେ ଶୁଣିପାରୁଥିବେ, ରେଲୱେ କୌଣସି ଆଲୋଚନା କରେ ନାହିଁ। ସେ ଯାହା ଭେଟିଛନ୍ତି, ସେମାନେ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ଭେଟିଛନ୍ତି, କିନ୍ତୁ ଅନ୍ୟମାନଙ୍କ ପାଖକୁ ତାଙ୍କୁ ପଠେଇ ଦିଆଯାଉଛି।
ନିହାତି ଏ ଯେଉଁ ଜନ ଆନ୍ଦୋଳନ ସୃଷ୍ଟି ହେଉଛି, ବସ୍ତି ବାସିନ୍ଦାଙ୍କର ଯେଉଁ କ୍ଷୋଭ ରହିଛି ଯେ ତାଙ୍କୁ ନୋଟିସ୍ କରାଯାଇଛି, କିନ୍ତୁ 7 ଦିନ ଭିତରେ ସେମାନେ ଯିବେ କୁଆଡ଼େ ଏବଂ ଥଇଥାନର ବ୍ୟବସ୍ଥା କିଛି କରାଯାଇ ନାହିଁ, କ୍ଷତିପୂରଣ ଦିଆଯିବ କି ନାହିଁ ସେ ନେଇ ମଧ୍ୟ କୌଣସି କିଛି ବି କୁହାଯାଇ ନାହିଁ। ହୁଏତ ଆଗାମୀ ଦିନରେ ଏଇଟା ଗୋଟେ ପ୍ରକାର ଆନ୍ଦୋଳନ ସୃଷ୍ଟି ହେବ ବୋଲି କହିପାରିବା ଆମେ। ଧନ୍ୟବାଦ ସନ୍ଦୀପ ଆପଣଙ୍କର ତମାମ ସୂଚନା ପାଇଁ। ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ବ୍ୟାଙ୍କ ଆକାଉଣ୍ଟରୁ ସରକାରୀ ଟଙ୍କା ଗାୟବ, ଏହାକୁ ହଡପ କରିଛନ୍ତି ଖୋଦ୍ ବ୍ୟାଙ୍କ ମ୍ୟାନେଜର। ଅନୁଗୁଳ ଜିଲ୍ଲାପାଳଙ୍କ ନାଁରେ ଥିବା ସରକାରୀ ଆକାଉଣ୍ଟରୁ 60 ଲକ୍ଷ ଟଙ୍କା ହଡପ କରିଛନ୍ତି ଏଚଡିଏଫସି ବ୍ୟାଙ୍କର ମ୍ୟାନେଜର। ଘଟଣାରେ ବ୍ୟାଙ୍କ ମ୍ୟାନେଜରଙ୍କୁ ଗିରଫ କରିଛି ପୋଲିସ। ତେବେ କେବଳ ବ୍ୟାଙ୍କ ଅଧିକାରୀଙ୍କ ସମ୍ପୃକ୍ତି ରହିଛି ନା ଆଉ କାହାର ହାତ ଅଛି, ସେ ନେଇ ତଦନ୍ତ ଆରମ୍ଭ ହୋଇଛି।
11 ସେପ୍ଟେମ୍ବର ତାରିଖରେ କଲେକ୍ଟରେଟ୍ରୁ ଆସିଷ୍ଟାଣ୍ଟ କଲେକ୍ଟର ଅନୁଗୁଳ ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲେ। ତାପରେ ତଦନ୍ତ ଆରମ୍ଭ ହେଇଥିଲା। ତଦନ୍ତରେ ଜଣାପଡ଼ିଲା କି HDFC branch ଯେଉଁଠି ଅଛି ସେଠି ଗୋଟେ ବ୍ୟାଙ୍କ ଫ୍ରଡ଼୍ ହେଇଛି। ଯେଉଁ ତ ତଦନ୍ତରେ ଆମେ ଦେଖିଲୁ ଯେତେବେଳେ ଯେଉଁ ବ୍ୟାଙ୍କ ଫ୍ରଡ଼୍ ହେଇଥିଲା ସେତେବେଳେ ଯେଉଁ ବ୍ରାଞ୍ଚ ମ୍ୟାନେଜର ଥିଲେ ତାଙ୍କୁ ଆମେ ଆରେଷ୍ଟ କରିଛୁ और ତାକୁ ଆମେ ଗତକାଲି କୋର୍ଟ ଫରୱାର୍ଡ଼ କରିଛୁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶୁଭରଞ୍ଜନ ନାଥ। ଶୁଭରଞ୍ଜନ, ଜାଣିବା ପାଇଁ ଚାହିଁବୁ ଯେଉଁଭଳି ଭାବେ ବ୍ୟାଙ୍କ ଆକାଉଣ୍ଟରୁ ସରକାରୀ ଟଙ୍କା ଗାୟବ ହେଇଛି, ସେ ପୁଣି ଜିଲ୍ଲାପାଳଙ୍କର, ଆଉ ଯାହା ଅଭିଯୋଗ ଆସିଛି ଯେ ବ୍ୟାଙ୍କର ମ୍ୟାନେଜର ଖୋଦ୍ ଟଙ୍କା ଗାୟବ କରିଛନ୍ତି, ଏ ଅଭିଯୋଗକୁ ନେଇ କ'ଣ କହିବେ? ଶୁଭରଞ୍ଜନ, ଶୁଣିପାରୁଛନ୍ତି? ଶୁଭରଞ୍ଜନ, ସରକାରୀ ଟଙ୍କା ଗାୟବ ହେଇଛି ଜିଲ୍ଲାପାଳଙ୍କ ସରକାରୀ ଆକାଉଣ୍ଟରୁ, ସେ ପୁଣି ବ୍ୟାଙ୍କ ମ୍ୟାନେଜର ଗାୟବ କରିଥିବା ବା ହଡପ କରିଥିବା ଅଭିଯୋଗ ଆସୁଛି ଏବଂ ବ୍ୟାଙ୍କ ମ୍ୟାନେଜର ଗିରଫ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ତଥ୍ୟ ଆପଣଙ୍କ ପାଖରେ କ'ଣ ରହିଛି?
ଏକ ଘଟଣା ଘଟିଛି, ନିହାତି ଯଦି କୁହାଯିବ ରକ୍ଷକ ଏଠି ଭକ୍ଷକ ସାଜିଛି, ଯୋଉଠି ସରକାରୀ ଟଙ୍କା ରହୁଛି ଏବଂ ସରକାରୀ ଟଙ୍କା ସୁରକ୍ଷିତ ରହୁନାହିଁ ବ୍ୟାଙ୍କରେ। ନିଜେ ବ୍ୟାଙ୍କର ଯିଏ ମ୍ୟାନେଜର ସେ ଟଙ୍କାକୁ ହଡପ କରୁଛନ୍ତି। ଯାହା ଆମ ପାଖରେ ସୂଚନା ରହିଛି, ନିକଟରେ ଅନୁଗୁଳ ଜିଲ୍ଲାପାଳ ଯିଏ ରହିଛନ୍ତି ସେ ଯେତେବେଳେ ଇଣ୍ଟରନାଲ ଅଡିଟ କରୁଥିଲେ, କୋଉ ଖାତାରେ କଣ ଟଙ୍କା ରହିଛି ତାର ଅନୁଧ୍ୟାନ କରୁଥିଲେ, ସେତେବେଳେ ଜଣା ପଡିଲା ଯେ ତାଙ୍କ ଖାତାରେ ଯୋଉ HDFC ବ୍ୟାଙ୍କରେ ଅନୁଗୁଳ ଯୋଉ ରହିଛି ସେଠି ସେ ଟଙ୍କା ଖାତା ଖୋଲା ଯାଇଥିଲା। ସେ ଟଙ୍କାରେ ଯୋଉ 59,000 ଟଙ୍କା ଥିଲା ଆକାଉଣ୍ଟରେ, ସେ ସବୁ 59,800 କେତେ ଟଙ୍କା ସେଟା ସମ୍ପୂର୍ଣ୍ଣ ରୂପେ ଗାୟବ ହେଇଛି ଏବଂ ଟଙ୍କାଟିଏ ବି ନାହିଁ। ଏ ବାବଦରେ ଯେତେବେଳେ ବ୍ୟାଙ୍କକୁ ପଚରାଗଲା ସେତେବେଳେ ଦେଖାଗଲା ଯେ ବ୍ୟାଙ୍କରେ 2017-18 ମସିହାରେ ଏ ଟଙ୍କା ଉଠାଯାଇଛି ଏବଂ ଏ ଟଙ୍କାକୁ 8ଟି ଚେକ୍ ମାଧ୍ୟମରେ ଉଠାଯାଇଛି ଏବଂ ସେତେବେଳେ ଯେ ବ୍ୟାଙ୍କର ମ୍ୟାନେଜର ଥିଲେ ଶକ୍ତି ବେଦାନ୍ତ ଦାସ, ସେ ହିଁ ଏ ଟଙ୍କା ନେଇଥିବା ଜଣାପଡିଛି। ଏବଂ ତାପରେ ଜିଲ୍ଲାପାଳଙ୍କ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଗୁଳ ଥାନାରେ ଏ ନେଇ ଏକ ଅଭିଯୋଗ କରାଯାଇଥିଲା, ଯୋଉ ଅଭିଯୋଗ ଆଧାରରେ ଆଜି ଅନୁଗୁଳ ପୋଲିସ ଗତକାଲି ବିଳମ୍ବିତ ରାତ୍ରରେ ଶକ୍ତି ବେଦାନ୍ତ ଦାସକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯଦି ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଶକ୍ତି ବେଦାନ୍ତ ଦାସ ଏଠୁ ଟଙ୍କା ହଡପ କରିବା ପରେ ଭୁବନେଶ୍ୱରର IDFC ବ୍ୟାଙ୍କରେ ମଧ୍ୟ ମ୍ୟାନେଜର ଭାବେ କାମ କରୁଥିଲେ।
କିନ୍ତୁ ପୋଲିସ ଇନଭେଷ୍ଟିଗେସନ ପରେ ଏ କଥା ଜଣା ପଡିଲା ପରେ ପୋଲିସ ସେଠାରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଆଜି ଏ ନେଇ ଅନୁଗୁଳ ଏସପି ସ୍ପଷ୍ଟ କରିଛନ୍ତି। ଏବଂ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଯେତେବେଳେ ଖୋଳତାଡ଼ ଆରମ୍ଭ ହେଇଛି, ବ୍ୟାଙ୍କ ତଳଘରିଆ ଭାବେ ବ୍ୟାଙ୍କ ଆକାଉଣ୍ଟରେ ଯୋଉ ଟଙ୍କା ଥିଲା ତାକୁ ରଖିଦେଇଛି ଏବଂ ପରବର୍ତ୍ତୀ ସମୟରେ ଅନୁଧ୍ୟାନ କରୁଛି।
ତେବେ ଗିରଫ ଯିଏ ବ୍ୟାଙ୍କ ମ୍ୟାନେଜର ରହିଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି? କାହିଁକି ସେ ଏତେ ଟଙ୍କା, ଯାହା କୁହାଯାଉଛି ଯେ 60 ଲକ୍ଷ ଟଙ୍କା, 60 ଲକ୍ଷ ଟଙ୍କା ସେ କାହିଁକି ଏବଂ କୋଉ ପରିସ୍ଥିତିରେ ହଡପ କଲେ, ସେ ନେଇକି ସେ କିଛି କହିଛନ୍ତି କି ପୋଲିସ ଆଗରେ?
ପୋଲିସ ଯେହେତୁ ଇନଭେଷ୍ଟିଗେସନ କରୁଛି ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ଇନଭେଷ୍ଟିଗେସନ ରହିଛି, ତେଣୁ ଏ ନେଇ ପୋଲିସ କିଛି ସ୍ପଷ୍ଟ କରୁନାହିଁ। କିନ୍ତୁ ଯାହା ଆମେ ପରବର୍ତ୍ତୀ ସମୟରେ ତଦନ୍ତ କରୁଥିଲୁ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଥିଲୁ, ପୂର୍ବତନ ବ୍ୟାଙ୍କ କର୍ମଚାରୀଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ଜଣେ ଲୋକ ଚାହିଁଲେ, ସେ ବ୍ୟାଙ୍କ ମ୍ୟାନେଜର ହୁଅନ୍ତୁ ବା କ୍ୟାସିୟର ହୁଅନ୍ତୁ, କେହି ଜଣେ ଚାହିଁଲେ ବି ଚେକରେ ଟଙ୍କା ଉଠେଇ ପାରିବେ ନାହିଁ। ଏଥିରେ ଅଧିକ ଲୋକଙ୍କ ସମ୍ପୃକ୍ତି ନିଶ୍ଚିତ ରୂପେ ରହିଛି। ବ୍ୟାଙ୍କର କର୍ମଚାରୀ ଥାଇପାରନ୍ତି କିମ୍ବା ଜିଲ୍ଲା ପ୍ରଶାସନ, ଜିଲ୍ଲା କାର୍ଯ୍ୟାଳୟରେ କୌଣସି ଅଧିକାରୀ ଥାଇପାରନ୍ତି। ତେଣୁ କୋଉଠି ନା କୋଉଠି ଏକାଧିକ ଲୋକଙ୍କର ସମ୍ପୃକ୍ତି ରହିଛି ଏବଂ ଯେଉଁ ସମ୍ପୃକ୍ତିକୁ ବର୍ତ୍ତମାନ ଖୋଳତାଡ଼ କରୁଛି। ଯେହେତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଶକ୍ତି ବେଦାନ୍ତ ଦାସ ହିଁ ଟଙ୍କା ହଡପ କରିଥିବା ନେଇ ଜଣା ପଡିଥିଲା ଏବଂ ସେଇ ଆଧାରରେ ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଏ ନେଇ ଅଧିକ ତଦନ୍ତ କରୁଛି। ଏବଂ ଯୋଉ ଜିଲ୍ଲା ପ୍ରଶାସନର ସେ ଯୋଉ ପାସବୁକ୍ ରହିଥିଲା, ସେ ପାସବୁକକୁ ବର୍ତ୍ତମାନ ସିଜ୍ କରାଯାଇଛି ଏବଂ ସେଇ ପାସବୁକରେ କେବେ ଟ୍ରାଞ୍ଜାକ୍ସନ ହେଇଥିଲା, କେତେ ଯାଇଥିଲା, କେତେ ଆସିଥିଲା, ତାର ମଧ୍ୟ ଅନୁଧ୍ୟାନ କରାଯାଉଛି। ଏବଂ ଏଇଠି ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଅନୁଗୁଳ ଜିଲ୍ଲାରେ ଯେତେବେଳେ ଟାଟା ସ୍ପଞ୍ଜ ଆଇରନ୍ କାର୍ଯ୍ୟକାରୀ ହଉଥିଲା, ସେତେବେଳେ ସେ ତାର ସିଏସ୍ଆର ଫଣ୍ଡ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦେଇଥିଲା ଏବଂ ସେଥିପାଇଁ ଏକ ସ୍ୱତନ୍ତ୍ର ଆକାଉଣ୍ଟ ଖୋଲାଯାଇଥିଲା ଏଚଡିଏଫସି ବ୍ୟାଙ୍କରେ। ଏଟା 2015 ମସିହା ଘଟଣା ଏବଂ 2015 ମସିହା ପରଠାରୁ କୌଣସି ନେଣ ଦେଣ, ଯାହା ଜିଲ୍ଲାପାଳ ଆମକୁ ସୂଚନା ଦଉଥିଲେ, ଯେବେଠାରୁ ଟଙ୍କା ଟାଟା ସ୍ପଞ୍ଜ ଏଚଡିଏଫସି ବ୍ୟାଙ୍କରେ ରଖିଛି, ସେବେଠାରୁ ଗୋଟିଏ ଟଙ୍କା ବି ଦେଣ ନେଣ ବ୍ୟାଙ୍କ ସହିତ ହୋଇନାହିଁ। ଯାହାର ସୁଯୋଗ ନେଇଛନ୍ତି ଯୋଉ ବ୍ୟାଙ୍କର ମ୍ୟାନେଜର ସେତେବେଳେ ସେ ଥିଲେ, ଯେହେତୁ ଟଙ୍କା ଟ୍ରାଞ୍ଜାକ୍ସନ ହଉନାହିଁ, ତେଣୁ ତାର ସୁଯୋଗ ନେଇଛନ୍ତି ଏବଂ ସେଇ ସମୟରେ ଟଙ୍କା ହଡପ କରିଛନ୍ତି।
ନିହାତି ଏ ଟଙ୍କା କାହିଁକି ହଡପ କଲେ ଏବଂ କ'ଣ ରହସ୍ୟ ରହିଛି 60 ଲକ୍ଷ ଟଙ୍କା ହଡପ ପଛରେ, ସେ ନେଇ ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ। ଧନ୍ୟବାଦ ଶୁଭରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ଏବେ ନେଇଯିବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଭାରତ ସହ ଯୁଦ୍ଧ ହେଲେ ଆମେ ହାରିଯିବୁ, ହେଲେ ଶେଷ ପର୍ଯ୍ୟନ୍ତ ଲଢ଼ିବୁ। ଭାରତକୁ ପରମାଣୁ ଧମକ ଦେଉଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏହା ସ୍ୱୀକାର କରିଛନ୍ତି। ଯଦି ଭାରତ ବିପକ୍ଷରେ ଯୁଦ୍ଧ ହୁଏ, ତେବେ ପାକିସ୍ତାନ ପରାଜୟର ମୁହଁ ଦେଖିବ ବୋଲି ଏକ ଗଣମାଧ୍ୟମକୁ ସାକ୍ଷାତକାରରେ କହିଛନ୍ତି ଇମ୍ରାନ। ଦୁଇ ଦେଶ ପାଖରେ ପରମାଣୁ ଶକ୍ତି ରହିଛି, ଯୁଦ୍ଧ ହେଲେ ପରମାଣୁ ଭୟାବହର ସମ୍ଭାବନା ଥିବା ପୂର୍ବାନୁମାନ କରିଛନ୍ତି ଇମ୍ରାନ ଖାନ।
ପାକିସ୍ତାନକୁ ହାରିବାର ଭୟ, ସତ କହିଲେ ଇମ୍ରାନ ଖାନ। ଭାରତ ସହ ଯୁଦ୍ଧ ହେଲେ ହାରିଯିବ ପାକିସ୍ତାନ। ଭାରତକୁ ପରମାଣୁ ଯୁଦ୍ଧର ଧମକ ଦେଉଥିବା ପାକିସ୍ତାନ ଏବେ ସତ କହିଛି। ଯଦି ଭାରତ ସହିତ ଯୁଦ୍ଧ ହୁଏ, ତେବେ ପାକିସ୍ତାନ ହାରିବ ବୋଲି କହିଛନ୍ତି ଖୋଦ୍ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। କାଶ୍ମୀର ପ୍ରସଙ୍ଗରେ ଯଦି ଯୁଦ୍ଧ ହୁଏ, ତେବେ ଭାରତ ଏଥିରେ ବିଜୟ ଲାଭ କରିବ, ହେଲେ ପାକିସ୍ତାନ ଶେଷ ପର୍ଯ୍ୟନ୍ତ ଲଢ଼ିବ ବୋଲି ପାକ୍ ମୁଖିଆ କହିଛନ୍ତି। ଦୁଇ ଦେଶ ପାଖରେ ପରମାଣୁ ଶକ୍ତି ରହିଛି, ଯୁଦ୍ଧ ହେଲେ ପରମାଣୁ ଭୟାବହର ସମ୍ଭାବନା ଥିବା ପୂର୍ବାନୁମାନ କରିଛନ୍ତି ଇମ୍ରାନ ଖାନ। ତେବେ ପାକିସ୍ତାନ ପ୍ରଥମେ ପରମାଣୁ ଯୁଦ୍ଧ କରିବ ନାହିଁ, କାରଣ ଆମେ ସବୁବେଳେ ଶାନ୍ତି ଚାହୁଁ ବୋଲି ଇମ୍ରାନ କହିଛନ୍ତି। ଯୁଦ୍ଧ ହେଲେ କୌଣସି ସମସ୍ୟାର ସମାଧାନ ହୋଇପାରିବ ନାହିଁ ବୋଲି କହିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ।
What I said was that Pakistan would never start a war. And I'm clear. I'm a pacifist. I'm anti-war. But what I said clearly was that when two nuclear armed countries fight, if they fight a conventional war, there is every possibility that it's going to end up into nuclear war. The unthinkable. I mean, if say Pakistan, for God forbid, we're fighting a conventional war, we're losing. And if a country is stuck between the choice, either you surrender or you fight till death for your freedom.
କାଶ୍ମୀରକୁ ନେଇ ଏବେ ପାକିସ୍ତାନ ସୀମାରେ ଅଶାନ୍ତି ସୃଷ୍ଟି କରୁଛି। ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛନ୍ତି ପାକିସ୍ତାନ ସେନା। ହେଲେ ଯଦି ଭାରତ ସହିତ ଯୁଦ୍ଧ ହୁଏ, ତେବେ ପାକିସ୍ତାନ ହାରିବା ସୁନିଶ୍ଚିତ ବୋଲି ରକ୍ଷା ବିଶେଷଜ୍ଞ କହିଛନ୍ତି।
କାରଣ ପାକିସ୍ତାନ ଅପେକ୍ଷା ଭାରତ ପାଖରେ ଅଧିକ ସେନା ଓ ଅସ୍ତ୍ରଶସ୍ତ୍ର ରହିଛି। ଅର୍ଥନୀତିଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ପାକିସ୍ତାନଠାରୁ ଢେର ଆଗରେ ରହିଛି ଭାରତ। ପାକିସ୍ତାନ ଓ ଭାରତ ମଧ୍ୟରେ ଯେତେ ଥର ଯୁଦ୍ଧ ହୋଇଛି, ପାକିସ୍ତାନ କେବଳ ପରାଜୟର ମୁହଁ ଦେଖିଛି। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ନେଇ ଚାଲିଥିବା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ଇମ୍ରାନଙ୍କ ଏହି ବୟାନ। ତେବେ ଏହା ପୂର୍ବରୁ ଅନେକ ଥର ମଧ୍ୟ ପରମାଣୁ ଧମକ ଦେଇସାରିଲାଣି ପାକିସ୍ତାନ। କାଶ୍ମୀର ପ୍ରସଙ୍ଗରେ ଏବେ ଏକ ଘରିକିଆ ହୋଇଥିବା ପାକିସ୍ତାନ ସବୁବେଳେ ଯୁଦ୍ଧ କଥା ହିଁ କହୁଛି। ହେଲେ ସେ ସ୍ୱୀକାର ବି କରୁଛି, ଯୁଦ୍ଧ ହେଲେ ତାର ପରାଜୟ ନିଶ୍ଚିତ। Bureau report, MBC news.
ପୁଣି ପାକିସ୍ତାନକୁ ଚେତାବନୀ ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନିଜ ମାଟିରେ ପାକିସ୍ତାନ ଆତଙ୍କବାଦୀକୁ ପାଳିବା ବନ୍ଦ କରୁ, ନହେଲେ ସେ ଖଣ୍ଡ ବିଖଣ୍ଡିତ ହୋଇଯିବ। ପାକିସ୍ତାନ ଅପେକ୍ଷା ଏବେ ଭାରତରେ ମୁସଲମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ହିନ୍ଦୁସ୍ତାନରେ ସେମାନେ ବେଶ୍ ଖୁସିରେ ଥିବା ରାଜନାଥ କହିଛନ୍ତି। ସେପଟେ ଏଲ୍ଓସି ଗସ୍ତ କରି ପାକିସ୍ତାନକୁ ତା ନିଜ ଭାଷାରେ ଚେତାବନୀ ଦେଇଛନ୍ତି ଲେଫ୍ଟନାଣ୍ଟ କର୍ଣ୍ଣେଲ ରଣବୀର ସିଂ।
ଆତଙ୍କବାଦୀକୁ ପାଳିବା ବନ୍ଦ କରୁ ପାକିସ୍ତାନ, ନହେଲେ ଖଣ୍ଡ ବିଖଣ୍ଡିତ ହୋଇଯିବ ଇସଲାମାବାଦ। ପାକିସ୍ତାନକୁ ଉଚିତ ଜବାବ ଦେବାକୁ ତୟାର ଭାରତୀୟ ସେନା। ନିଜ ମାଟିରେ ପାକିସ୍ତାନ ଆତଙ୍କବାଦୀକୁ ପ୍ରୋତ୍ସାହିତ କରିବା ବନ୍ଦ କରୁ, ନହେଲେ ଖଣ୍ଡ ବିଖଣ୍ଡିତ ହୋଇଯିବ। ପାକିସ୍ତାନକୁ ଏଭଳି ଚେତାବନୀ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସୁରଟରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପାକିସ୍ତାନକୁ ଚେତାଇ ଦେଇଛନ୍ତି ରାଜନାଥ। ଏବେ ପାକିସ୍ତାନରେ ମୁସଲମାନ ସମ୍ପ୍ରଦାୟ ଲୋକେ ଅନେକ ସମସ୍ୟାରେ ରହୁଛନ୍ତି। ପାକିସ୍ତାନରେ ମୁସଲମାନଙ୍କ ସଂଖ୍ୟା କମିବାରେ ଲାଗିଛି। ସେହି ତୁଳନାରେ ଭାରତରେ ମୁସଲମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ହିନ୍ଦୁସ୍ତାନରେ ସେମାନେ ବେଶ୍ ଖୁସିରେ ଥିବା କହିଛନ୍ତି ରାଜନାଥ।
भारत का जहां तक सवाल है, भारत कभी जाति, पंथ अथवा मजहब की राजनीति में विश्वास नहीं करता है। भारत विश्वास करता है तो इंसाफ और इंसानियत की राजनीति में विश्वास करता है। आपने देखा कि 71 में फिर से उस पाकिस्तान जो मजहब के आधार पर बना था, उसके दो टुकड़े हो गए और ऐसी ही राजनीति का सिलसिला चलता रहा पाकिस्तान में। बहनों भाइयों, तो इस पाकिस्तान को खंड खंड होने से भी दुनिया की कोई ताकत रोक नहीं सकती है।
କେବଳ ରାଜନାଥ ନୁହନ୍ତି, ଉତ୍ତର କମାଣ୍ଡର ଜିଓସି ଲେଫ୍ଟନାଣ୍ଟ କର୍ଣ୍ଣଲ ରଣବୀର ସିଂ ମଧ୍ୟ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ରଣବୀର ସିଂ ଏଲ୍ଓସି ପହଞ୍ଚି ଯବାନଙ୍କ ମନୋବଳ ବଢ଼ାଇଥିଲେ। ଯଦି ପାକିସ୍ତାନ ସୀମାରେ କୌଣସି ଅଶାନ୍ତି ସୃଷ୍ଟି କରେ, ତେବେ ତାକୁ ମୁହଁତୋଡ଼ ଜବାବ ମିଳିବ ବୋଲି ରଣବୀର ସିଂ କହିଛନ୍ତି। ସେପଟେ ରକ୍ଷା ବିଶେଷଜ୍ଞ କହିଛନ୍ତି, ପାକିସ୍ତାନ ତାର ନିଜ ରଣନୀତି ପାଇଁ ସମସ୍ୟାରେ ପଡ଼ିବ।
Our military strategy is very clear. All infiltration attempts along the line of control have been foiled. We have a very effective, multi-tiered and a dynamic counter-infiltration grid, which has been able to ensure thwarting of the infiltration attempts.
जो राजनाथ ने कहा, वास्तव में सारी दुनिया आज बिलीव करती है कि पाकिस्तान के टुकड़े होने जा रहे हैं और उसका मुख्य वजह है उसके अपने आर्मी की पॉलिसी, आईएसआई की पॉलिसी और उसके आतंकवादी। ये जो उसके आतंकवादी हैं, वो पाकिस्तान के अपने लोगों के खिलाफ ही।
କାଶ୍ମୀର ପ୍ରସଙ୍ଗରେ ବ୍ୟାକଫୁଟ୍ରେ ଥିବା ପାକିସ୍ତାନ ଏବେ ସୀମାରେ ଅଶାନ୍ତି ସୃଷ୍ଟି କରିବା ପାଇଁ ପ୍ରୟାସ ଜାରି ରଖିଛି। ଭାରତରେ ଆତଙ୍କବାଦୀକୁ ପ୍ରବେଶ କରାଇବା ପାଇଁ ରଣନୀତି ଚଳାଇଛି ପାକିସ୍ତାନ। ହେଲେ ଭାରତୀୟ ସେନା ଏହାର ଉଚିତ ଜବାବ ଦେଉଛନ୍ତି। Bureau report, MBC news.
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ରାଜା ଉଦିତ ନାରାୟଣ। ରାଜା, ନିହାତି ଭାବରେ ଆମେ ଗୋଟେ କହିପାରିବା ଏଇଟା ପାକିସ୍ତାନର ଦୋମୁହାଁ ନୀତି, କାହିଁକି ନା ଗୋଟେ ପଟେ ଯଦି ପାକିସ୍ତାନ କହୁଛି ଯେ ଭାରତ ସହିତ ଯଦି ଯୁଦ୍ଧ କରୁଛି ସେ ହାରିବ ବୋଲି ସ୍ୱୀକାର କରୁଛି, ତାପରେ ମଧ୍ୟ ମୁହଁ ଟାଣ, ଯେଉଁ ମୁହଁ ତୋଡ଼ ମୁହଁ ଟାଣ ବର୍ତ୍ତମାନ ଛାଡ଼ୁନି ଯେ ତଥାପି ସେ ଉଦ୍ୟମ ଜାରି ରଖିବ ଭାରତ ସହିତ, ଯେଉଁ ମଲା ପର୍ଯ୍ୟନ୍ତ ଉଦ୍ୟମ ଜାରି ରଖିବ ଭାରତ ସହିତ ଇଏ କରିବା, ଯୁଦ୍ଧ କରିବା ପାଇଁ, ହାରିବ ନାହିଁ, ଲଢ଼ିବା ପାଇଁ ସେ ଉଦ୍ୟମ ଜାରି ରଖିବ ବୋଲି କହୁଛି। ଅନ୍ୟପଟେ ପାକିସ୍ତାନକୁ କଡ଼ା ଚେତାବନୀ ମଧ୍ୟ ଦେଇ ସାରିଲେଣି ଗୃହମନ୍ତ୍ରୀ ରାଜନାଥ ସିଂ। କେମିତି ଦେଖିବେ?
ନିହାତି ସୁପ୍ରିୟା, ଆପଣ ଯେଉଁ କଥା କହୁଛନ୍ତି, ବର୍ତ୍ତମାନ ସ୍ଥିତିରେ ପାକିସ୍ତାନର ଯେଉଁ ରଣନୀତି ରହୁଛି ଜମ୍ମୁ କାଶ୍ମୀର ପ୍ରସଙ୍ଗରେ, ପାକିସ୍ତାନ ସରକାରଙ୍କର କୁହନ୍ତୁ, ପାକ ପ୍ରଧାନମନ୍ତ୍ରୀଙ୍କର କୁହନ୍ତୁ, ପାକିସ୍ତାନର ସେନା ମୁଖ୍ୟଙ୍କ କଥା କୁହନ୍ତୁ, ସମସ୍ତଙ୍କର ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ପ୍ରତିକ୍ରିୟା ରହୁଛି ତାହା ନିହାତି ଭାବରେ ହାସ୍ୟାସ୍ପଦ। କାରଣ ପାକ ପ୍ରଧାନମନ୍ତ୍ରୀ ବିଭିନ୍ନ ସମୟରେ ଆପଣ ଦେଖିଥିବେ ତାଙ୍କର ମିଡ଼ିଆକୁ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଛନ୍ତି କି ଭାରତ ଯେଉଁ ନିଷ୍ପତ୍ତି ନେଇଛି, ଭାରତ ବିରୋଧରେ ଆନ୍ତରାଷ୍ଟ୍ରୀୟ ମଞ୍ଚରେ ଗୋଟେ ବିରୋଧାଭାସ ସୃଷ୍ଟି କରିବା ପାଇଁ ବାରମ୍ବାର ଚେଷ୍ଟା କରୁଛି ପାକିସ୍ତାନ ଏବଂ ସବୁ କ୍ଷେତ୍ରରେ ବିଫଳ ହେଉଛି। ଏବଂ ଯେଉଁ ଖବର ନେଇକି ଆଜି ଆମେ ଚର୍ଚ୍ଚା କରୁଛେ, ଯେଉଁ ପାକ୍ ପ୍ରଧାନମନ୍ତ୍ରୀ ଅନେକ ମୁହୂର୍ତ୍ତ, ଆପଣ ଯେଉଁଭଳି କହୁଥିଲେ, ମୁହଁ ଟାଣ ପରେ ଆଜି ନିଜେ ନିଜର ଦୁର୍ବଳତାକୁ ସ୍ୱୀକାର କରିଛନ୍ତି। ପାକିସ୍ତାନ ଯେତେ ଚେଷ୍ଟା କଲେ ମଧ୍ୟ ଭାରତର କିଛି ବି କ୍ଷତି ପହଞ୍ଚାଇ ପାରିବ ନାହିଁ ବୋଲି ପାକ୍ ପ୍ରଧାନମନ୍ତ୍ରୀ ସିଧା ସିଧା ମାନି ନେଇଛନ୍ତି। କାରଣ ଯଦିଓ କାଶ୍ମୀର ପ୍ରସଙ୍ଗକୁ ଅନ୍ତର୍ଜାତୀୟ ପ୍ରସଙ୍ଗ, ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗ କରିବା ପାଇଁ ପାକ୍ ପ୍ରଧାନମନ୍ତ୍ରୀ, ପାକିସ୍ତାନ ସରକାର ବାରମ୍ବାର ଚେଷ୍ଟା କରୁଥିଲା, ଅନ୍ତର୍ଜାତୀୟ ସୁରକ୍ଷା ପରିଷଦ କଥା କୁହନ୍ତୁ, ଅନ୍ତର୍ଜାତୀୟ ଯେଉଁ ଆମର ମାନବାଧିକାର ପରିଷଦ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଆମେରିକା କଥା କୁହନ୍ତୁ, ରୁଷ କଥା କୁହନ୍ତୁ, ଚୀନ କଥା କୁହନ୍ତୁ, ସବୁଠି ପ୍ରଚେଷ୍ଟା କରୁଥିଲା କି କିଭଳି ଭାବରେ ଭାରତ ବିରୋଧର ସ୍ୱର ସୃଷ୍ଟି କରିବା ଏବଂ ଜାମ୍ମୁ କାଶ୍ମୀରକୁ ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗ କରିବା। କିନ୍ତୁ ସେଥିରେ ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନ ବିଫଳ ହୋଇଛି ଏବଂ ଯାହାକି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିଜେ ଗୋଟେ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେବା ବେଳେ ନିଜେ ସ୍ୱୀକାର କରିଛନ୍ତି କି ବର୍ତ୍ତମାନର ଯେଉଁ ପାକିସ୍ତାନର ଚେଷ୍ଟା ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ କାଶ୍ମୀରକୁ ନେଇକି, ତାହା ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି ଏବଂ ଭାରତ ନିହାତି ଭାବରେ 370 ଧାରାକୁ ଉଚ୍ଛେଦ କରିବା ପରେ ଜାମ୍ମୁ କାଶ୍ମୀରକୁ ଏକ ଅଭ୍ୟନ୍ତରୀଣ ମାମଲା, ନିଜର ମାମଲା କରିବାରେ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି ବୋଲି ପାକିସ୍ତାନର ପ୍ରଧାନମନ୍ତ୍ରୀ ମାନିଛନ୍ତି। ଏବଂ ତାପରେ ମଧ୍ୟ ଯେଉଁ ଯୁଦ୍ଧ କଥା କୁହାଯାଉଛି, ବାରମ୍ବାର ଯେଉଁ ଚର୍ଚ୍ଚାକୁ ଆସୁଛି, ପାକ୍ ପ୍ରଧାନମନ୍ତ୍ରୀ ମଧ୍ୟ କହୁଛନ୍ତି ବାରମ୍ବାର, ବହୁ ସମୟରେ ମଧ୍ୟ କହୁଛନ୍ତି ଆମ ପାଖରେ ଆଣବିକ ଶକ୍ତି ଅଛି, ଭାରତ ପାଖରେ ଅଛି, ଆମ ପାଖରେ ମଧ୍ୟ ଯୁଦ୍ଧ କରିବା ପାଇଁ ସମ୍ପୂର୍ଣ୍ଣ ସଶକ୍ତ ଅଛି ପାକିସ୍ତାନ। କିନ୍ତୁ ସେଇ କଥାକୁ ମଧ୍ୟ ସେ ଆଜି ଯେଉଁ ଗଣମାଧ୍ୟମକୁ ଯେଉଁ ସାକ୍ଷାତକାର ଦେଇଛନ୍ତି, ସେଥିରେ ମଧ୍ୟ ସ୍ୱୀକାର କରିଛନ୍ତି କି ପାକିସ୍ତାନ ଯେକୌଣସି ପରିସ୍ଥିତିରେ ମଧ୍ୟ ଯଦି ଭାରତ ସହିତ ଯୁଦ୍ଧ କରେ, ଯଦି ସେଇଭଳି ପରିସ୍ଥିତି ଉପୁଜେ, ତାହେଲେ ପାକିସ୍ତାନ ସେଇ ପରାଜୟର ଦ୍ୱାର ହିଁ ଚାଖିବ, କାରଣ ପରାଜୟର ସ୍ୱାଦ ହିଁ ଚାଖିବ। କାରଣ ପୂର୍ବରୁ ଯଦି ବିଗତ ଯେଉଁ ପୂର୍ବ ଯେଉଁ କହିବା, ଯେତେ ଥର ଭାରତ ପାକିସ୍ତାନ ସାମ୍ନା କରିଛନ୍ତି, ଯୁଦ୍ଧ ହୋଇଛି, ସବୁଥିରେ ପାକିସ୍ତାନ ପରାଜୟ ବରଣ କରିଛି। ତେବେ ଅନ୍ୟପଟକୁ ଯଦି ଦେଖିବା ଆପଣ ସୁପ୍ରିୟା, ଆଉ ଗୋଟେ କଥା ମଧ୍ୟ ଦେଖିପାରିବେ କି ଯେଉଁ ପାକିସ୍ତାନର ଯେଉଁ ଅଧିକାରୀମାନେ ରହିଛନ୍ତି, ପାକିସ୍ତାନଙ୍କ ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ପାକିସ୍ତାନର ବୈଦେଶିକ ମନ୍ତ୍ରୀଙ୍କ କଥା କୁହନ୍ତୁ, ତାଙ୍କର ସେନା ମୁଖ୍ୟଙ୍କ କଥା କୁହନ୍ତୁ, ସେମାନଙ୍କର ଯେଉଁ ମନ୍ତବ୍ୟ ଆସୁଛି ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ, ସେମାନଙ୍କର ଯେଉଁ ପ୍ରତିକ୍ରିୟା ଆସୁଛି ବିଭିନ୍ନ ସମୟରେ, ସେ ପ୍ରତିକ୍ରିୟାରେ କୌଣସି ପ୍ରକାରର ତାଳମେଳ ଖାଉନାହିଁ। କାରଣ ଯେଉଁ କିଛି ଏକ ସପ୍ତାହ ପୂର୍ବରୁ ଜାତିସଂଘର ଯେଉଁ ସୁରକ୍ଷା ପରିଷଦ ବୈଠକ ବସିଥିଲା, ସେଥିରେ ତାଙ୍କର ବୈଦେଶିକ ମନ୍ତ୍ରୀ ମଧ୍ୟ କହିଥିଲେ କି ଭାରତ କହୁ କହୁ ତାଙ୍କର କହିବାରେ ଗଣମାଧ୍ୟମକୁ ଯେତେବେଳେ ପ୍ରତିକ୍ରିୟା ରଖୁଥିଲେ, ତାଙ୍କର ବକ୍ତବ୍ୟରେ ସେ କହିଦେଇଥିଲେ କି ଜାମ୍ମୁ କାଶ୍ମୀର ହେଉଛି ଭାରତର ଗୋଟେ ରାଜ୍ୟ। ତେବେ ଏଇଭଳି ବକ୍ତବ୍ୟକୁ ନେଲା ପରେ ମଧ୍ୟ ପାକ୍ ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି କି ଯେଉଁଠି ବୈଦେଶିକ ମନ୍ତ୍ରୀ ମଧ୍ୟ ତାଙ୍କ କଥାରେ କହିଦେଉଛନ୍ତି କି ପାକିସ୍ତାନର ପ୍ରଧାନମନ୍ତ୍ରୀ ପାକିସ୍ତାନ ଭାରତର ରାଜ୍ୟ ହେଉଛି ଜାମ୍ମୁ କାଶ୍ମୀର, ଏବଂ ଏକ ସପ୍ତାହ ପରେ ପୁଣି ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ସ୍ୱୀକାର କରୁଛନ୍ତି କି ଭାରତ ଯେଉଁ ଜାମ୍ମୁ କାଶ୍ମୀରକୁ ନିଜର ମାମଲା କରିବାରେ, ନିଜର ଆଭ୍ୟନ୍ତରୀଣ ମାମଲା କରିବାରେ ସକ୍ଷମ ହେଇଛି, ସଫଳ ହେଇଛି। ଏଭଳି ସ୍ଥିତିରେ କୁହାଯାଇପାରିବ କି ଜାମ୍ମୁ କାଶ୍ମୀରକୁ ନେଇକି ଆମର ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁଭଳି ନିଷ୍ପତ୍ତି ରହିଥିଲା, ଧାରା 370କୁ ଉଚ୍ଛେଦ କରାଯାଇଥିଲା, ତାପରେ ସେଇ ନିଷ୍ପତ୍ତି ନିହାତି ଭାବରେ ଭାରତ ସପକ୍ଷରେ ଯାଇଛି ଏବଂ ବର୍ତ୍ତମାନ ସ୍ଥିତିରେ ପାକିସ୍ତାନ ଯେତେ ପ୍ରଚେଷ୍ଟା କଲେ ମଧ୍ୟ ପାକିସ୍ତାନ ଜାମ୍ମୁ କାଶ୍ମୀରକୁ ଏକ ଅନ୍ତରାଷ୍ଟ୍ରୀୟ ମାମଲା କରିପାରୁନାହିଁ ଏବଂ ଭାରତ ବିରୋଧରେ ସ୍ୱର ଉତ୍ତୋଳନ କରିପାରୁନାହିଁ, ସ୍ୱର ସୃଷ୍ଟି କରିପାରୁନାହିଁ। ଆଉ ଗୋଟେ ପଟେ ଯେଉଁ ସୀମା ସୁରକ୍ଷା କଥା କୁହାଯାଉଛି, ସୀମାରେ ଯେଉଁଭଳି ଭାବରେ ବର୍ତ୍ତମାନ ବିଶୃଙ୍ଖଳା ସୃଷ୍ଟି କରିବାକୁ ଚାହୁଁଛି ପାକିସ୍ତାନ, ଆଜିର ଗୋଟେ କଥା କହିବାକୁ ଚାହିଁବି, ଜାମ୍ମୁ କାଶ୍ମୀରର ଯେଉଁ ପୁଞ୍ଚ ସେକ୍ଟରରେ ରହିଛି ଗୋଟେ ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କୁ ଅସ୍ତ୍ର କରି ପାକିସ୍ତାନ ଯେଉଁ ଭାରତ ପଟକୁ ଆକ୍ରମଣ କରୁଥିଲା, ଯେତେବେଳେ ମୋର୍ଟାର ଫାୟାର କରୁଥିଲା, ସିଜ୍ ଫାୟାର ଚାଲିଥିଲା, ସେତେବେଳେ ଭାରତୀୟ ସେନାମାନେ ହିଁ ସେମାନଙ୍କର ରକ୍ଷକ ସାଜିଥିଲେ, ସେଇ ପିଲାମାନଙ୍କୁ ସୁରକ୍ଷା ଦେଇଥିଲେ ଏବଂ ସୁରକ୍ଷିତ ଭାବରେ ସେମାନଙ୍କୁ ସେଇ ସ୍କୁଲରୁ ଉଦ୍ଧାର କରି ଆଣି ତାଙ୍କ ଘରେ ଛାଡ଼ିଥିଲେ। ତେବେ ଏଭଳି ସ୍ଥିତିରେ କୁହାଯାଉଛି କି ପାକିସ୍ତାନ ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ ଭାରତ ସରକାର ଯେତିକି ଚେଷ୍ଟା କରିବା କଥା ସୁରକ୍ଷା ଦେବା ପାଇଁ, ଯେତିକି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ଢଙ୍ଗରେ ପାକିସ୍ତାନ ସୈନିକମାନେ, ପାକିସ୍ତାନ ସେନାମାନେ ଏବଂ ପାକିସ୍ତାନ ସରକାର ମଧ୍ୟ ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ଆଗକୁ କିଭଳି ଭାବରେ ଜାମ୍ମୁ କାଶ୍ମୀରରେ ବିଶୃଙ୍ଖଳା ସୃଷ୍ଟି କରିବେ, ସେଥିପାଇଁ ପ୍ରୟାସ ଜାରି ରଖିଛନ୍ତି। ଏବଂ ତାକୁ ଏଇ ଯେଉଁ ପ୍ରକ୍ରିୟାକୁ, ଏଇ ଯେଉଁ ପଦକ୍ଷେପକୁ କଡ଼ା ବିରୋଧ କରିଛନ୍ତି ଆମର ଗୃହମନ୍ତ୍ରୀ, ଆମର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏବଂ ଗତକାଲି ସୁରଟରେ ଏକ ବୈଠକରେ ଯେତେବେଳେ ଯୋଗ ଦେଇଥିଲେ ରାଜନାଥ ସିଂ, ସେତେବେଳେ ମଧ୍ୟ କଡ଼ା ଭାଷାରେ ପାକିସ୍ତାନକୁ ନିନ୍ଦା କରିଥିଲେ। ପାକିସ୍ତାନର ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେଉଛି, ଯେଉଁଭଳି ଭାବରେ ପାକିସ୍ତାନ ଭାରତ ବିରୁଦ୍ଧରେ ଯେଉଁ ନିଷ୍ପତ୍ତି ନେଉଛି, ତାକୁ ମଧ୍ୟ କଡ଼ା ଭାଷାରେ ନିନ୍ଦା କରିଥିଲେ ଏବଂ ଗୋଟେ କଥା କହିଥିଲେ, ଯଦିଓ ଭାରତ ପାକିସ୍ତାନ ଯେଉଁଭଳି ଭାବରେ ବିଭାଜିତ ହେଇଥିଲା ଗୋଟେ ସମୟରେ, ସେଇଭଳି ସ୍ଥିତିରେ ବର୍ତ୍ତମାନ ପାକିସ୍ତାନ ଗତି କରୁଛି ଏବଂ ପାକିସ୍ତାନରେ ଯେଉଁ ସଂଖ୍ୟା ଲଘୁ ଲୋକ ରହିଛନ୍ତି, ଯେଉଁ ସିଆ ସମ୍ପ୍ରଦାୟର କଥା କୁହାଯାଉଛି ତାଙ୍କର, ସେଇ ସଂଖ୍ୟାଲଘୁ ଲୋକଙ୍କୁ ପାକିସ୍ତାନ ବର୍ତ୍ତମାନ ଅବମାନନା କରୁଛି, ଅବହେଳା କରୁଛି। ଯେଉଁ କଥା, ଯେଉଁ ଜାମ୍ମୁ କାଶ୍ମୀର ଲୋକଙ୍କର ସୁରକ୍ଷା କଥା, ତାଙ୍କର ଅଧିକାର କଥା ନେଇକି ଜାତିସଂଘର ସୁରକ୍ଷା ପରିଷଦରେ ପାକିସ୍ତାନ ପ୍ରସ୍ତାବ ଆଗତ କରିଥିଲା, ତାକୁ ଟାର୍ଗେଟ କରିଛି ବର୍ତ୍ତମାନ ଭାରତ। ଏବଂ ପାକିସ୍ତାନରେ ଯେଉଁ ଅବହେଳାର ଶିକାର ହେଉଛନ୍ତି ଯେଉଁ ସିଆ ସମ୍ପ୍ରଦାୟର ସଂଖ୍ୟାଲଘୁ ଲୋକମାନେ, ସେଇ କଥାକୁ ପ୍ରସଙ୍ଗ କରିଛି। ଏବଂ ରାଜନାଥ ସିଂ ଖୋଦ୍ ମଧ୍ୟ କହିଛନ୍ତି, ଏଇ ଯେଉଁ ସଂଖ୍ୟାଲଘୁଙ୍କୁ ଅବମାନନା କରୁଛି, ଅବହେଳା କରୁଛି ପାକିସ୍ତାନ, ଗୋଟିଏ ଦିନ ଆସିବ ଯେତେବେଳେ କି ପାକିସ୍ତାନ ଆଗକୁ ଖଣ୍ଡ ବିଖଣ୍ଡିତ ହେଇଯିବ ଏବଂ ପାକିସ୍ତାନ ଗୋଟେ ରାଷ୍ଟ୍ର ହେଇକି ରହିବ ନାହିଁ। କାରଣ ସେଇ ଲୋକମାନଙ୍କର ଯେଉଁ ଅବହେଳା କରାଯାଉଛି ସେଇ ଲୋକମାନଙ୍କୁ, ସେମାନଙ୍କର ଆକ୍ରୋଶ ହିଁ ପାକିସ୍ତାନର ଖଣ୍ଡ ବିଖଣ୍ଡିତ ହେବା ପାଇଁ ଯେଉଁ ଆଗକୁ ପନ୍ଥା ରାସ୍ତା ଦେଖେଇବ। ଏବଂ ଏଇଭଳି ସ୍ଥିତିରେ ପାକିସ୍ତାନ ଯେଉଁ ନିଷ୍ପତ୍ତି ନେଉଛି ଏବଂ ପାକିସ୍ତାନର ଯେଉଁ ମୁଖିଆମାନେ ରହିଛନ୍ତି ସେମାନଙ୍କର ଯେଉଁ ପ୍ରତିକ୍ରିୟା ଆସୁଛି, ତାକୁ ଭାରତୀୟ ଯବାନମାନେ ହୁଅନ୍ତୁ, ଭାରତ ସରକାର ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ସେମାନଙ୍କର ଜବାବ ନିହାତି ଭାବରେ ଗୋଟେ କଠୋର ହେଉଛି ଏବଂ ତାଙ୍କୁ ଗୋଟେ କୁହାଯାଇପାରିବ କି ଶକ୍ତ ଧକ୍କା ଲାଗୁଛି, ଶକ୍ତ ଜବାବ ତାଙ୍କୁ ଦିଆଯାଇପାରୁଛି। ଏବଂ ଆଉ ଗୋଟେ କଥା ସୁପ୍ରିୟା, ବର୍ତ୍ତମାନ କହି ରଖିବାକୁ ଚାହିଁବି, ଯେଉଁ ବର୍ତ୍ତମାନର ସ୍ଥିତି ଯେଉଁ ସୀମାରେ ରହିଛି, ଆମର ଉତ୍ତର କମାଣ୍ଡର ଯେଉଁ ମୁଖ୍ୟ ରହିଛନ୍ତି, ଯିଏ ଲେଫ୍ଟନାଣ୍ଟ ଜେନେରାଲ ରଣବୀର ସିଂ ରହିଛନ୍ତି, ସେ ମଧ୍ୟ ସୀମାକୁ ଯାଇଥିଲେ, ଏଲ୍ଓସିର ପାଖ ଅଞ୍ଚଳକୁ ବୁଲି ଦେଖିଥିଲେ ଏବଂ ସେ ମଧ୍ୟ ଗଣମାଧ୍ୟମକୁ ଯେତେବେଳେ ପ୍ରତିକ୍ରିୟା ରଖିଥିଲେ ସେତେବେଳେ କହିଥିଲେ କି ସୀମା ସୁରକ୍ଷା ଆମର ଦାୟିତ୍ୱ ଏବଂ ଆମେ ଏଇ ଦାୟିତ୍ୱକୁ ସଠିକ ଭାବରେ ନିର୍ବାହନ କରୁଛୁ ଏବଂ ସୀମାକୁ କୌଣସି ବି ଯେଉଁ ଘୁଷପେଟିଆ ରହିଛନ୍ତି, ଯେଉଁମାନେ ଅନୁପ୍ରବେଶକାରୀ ରହିଛନ୍ତି, ସେମାନଙ୍କୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ଏବଂ ପାକିସ୍ତାନ ସେନା ଯେଉଁଭଳି ଭାବରେ ଯେଉଁ ବର୍ଡର ଆକ୍ସନ ଟିମ୍ କଥା କୁହନ୍ତୁ, ବ୍ୟାଟ୍ ଟିମ୍ ଯେଉଁଭଳି ଭାବରେ ପ୍ରବେଶ କରିଥିଲେ ଜୁଲାଇ ଶେଷ ମାସରେ, ତାଙ୍କୁ ଆକ୍ରମଣ କରି 5 ଜଣ ବ୍ୟାଟ୍ ଟିମ୍ର ସଦସ୍ୟଙ୍କୁ ନିହତ କରିଥିଲା ଆମର ଭାରତୀୟ ସେନା। ସେଇଭଳି ଭାବରେ ଯେତେବେଳେ ବାରମ୍ବାର ପାକିସ୍ତାନ ସେନା ପଟୁ ପ୍ରଚେଷ୍ଟା କରାଯାଉଛି ଭାରତ ସୀମା ଭିତରକୁ ପ୍ରବେଶ କରିବା ପାଇଁ, ସେମାନଙ୍କୁ କଡ଼ା ଜବାବ ଦିଆଯାଉଛି ଏବଂ ପ୍ରତି ସମୟରେ ସେମାନଙ୍କୁ ଭାରତୀୟ ସୀମା ଭିତରକୁ ପଶିବା ପାଇଁ କୌଣସି ପ୍ରକାର ସୁଯୋଗ ଦିଆଯିବ ନାହିଁ ବୋଲି ଆମର ଲେଫ୍ଟନାଣ୍ଟ ଜେନେରାଲ ଯେଉଁ ରହିଥିଲେ ରଣବୀର ସିଂ, ଉତ୍ତର ସୀମାର ଉତ୍ତର କମାଣ୍ଡର ଯେଉଁ ମୁଖ୍ୟ, ସିଏ ମଧ୍ୟ କଡ଼ାକଡ଼ି ଭାବରେ ଏକଥା ଶୁଣାଇ ଦେଇଛନ୍ତି। ତେବେ ସୁପ୍ରିୟା, ଏଇଠି ଗୋଟିଏ କଥା କୁହାଯାଇପାରିବ କି କାଶ୍ମୀର ପ୍ରସଙ୍ଗରେ ବର୍ତ୍ତମାନ ଭାରତର ପଲ୍ଲା ସମ୍ପୂର୍ଣ୍ଣ ଭାବରେ ଭାରି ରହିଛି। ଆମର ସରକାରଙ୍କ କଥା କୁହନ୍ତୁ, ଆମର ସେନା କଥା କୁହାଯାଉ, ସବୁ କ୍ଷେତ୍ରରେ ବର୍ତ୍ତମାନ ଭାରତର ପଦକ୍ଷେପ ପାକିସ୍ତାନ ବିରୋଧୀ ହେଉଛି। ପାକିସ୍ତାନକୁ ଜବାବ ଦେବାରେ ବର୍ତ୍ତମାନ ସକ୍ଷମ ହୋଇଛନ୍ତି ଆମର ସମସ୍ତ ସରକାର।
ନିହାତି ରାଜା, ଯଦି ଆମେ ଦେଖିବା କୋଉଠି ନା କୋଉଠି ଯୋଉ ଇମରାନ ଖାନ ଯୋଉ ଦିବା ସ୍ୱପ୍ନ ଦେଖୁଛନ୍ତି, ସେ ଦିବା ସ୍ୱପ୍ନରେ କେବେ ବି ସେ ସଫଳ ହେବେନି ଆମେ କହିପାରିବା। ଏବଂ ଯାହା କହୁଥିଲେ ରାଜନାଥ ସିଂ, ଯିଏ ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି, ସେ ଯାହା କହିଥିଲେ ଯେ ଗୋଟେ ପ୍ରକାର ଭାରତରେ ଜାତି ଆଉ ଧର୍ମକୁ ନେଇକି ଯେଉଁଭଳି ଭାବରେ ବିଭାଜନ କରୁଛି ପାକିସ୍ତାନ, ପାକିସ୍ତାନରେ ଭାରତରେ ସେଭଳି କିଛି ବିଭାଜନ ହେଉନାହିଁ। ଜାତି ଧର୍ମ, ସବୁ ଜାତି ସବୁ ଧର୍ମର ଲୋକମାନେ ଭାରତରେ ସୁରକ୍ଷିତ ଏବଂ ଖୁସିରେ ଅଛନ୍ତି ବୋଲି କୁହାଯାଉଛି। ଏବଂ ଭାରତ ଜାତି ଓ ଧର୍ମକୁ ନେଇକି କେବେ ବିଭାଜନ କରୁନି ଦେଶକୁ, ଯାହା ଇମରାନ ସରକାର କରୁଛନ୍ତି। ସେ କ୍ଷେତ୍ରରେ କ'ଣ କହିବେ? ଏଭଳି ଯେଉଁ ବାରମ୍ବାର ଗୋଟେ ପ୍ରକାର ବୟାନ ଦଉଛନ୍ତି, ବାରମ୍ବାର ଯେଉଁ ଦିବା ସ୍ୱପ୍ନ ଦେଖୁଛନ୍ତି ଇମରାନ ସରକାର, ଭାରତଠୁ କିଛି ଶିଖିବାର ଅଛି କି? ଭାରତଠୁ ସେ ଉଦାହରଣ କରିକି ଶିଖନ୍ତୁ ଏବଂ ସୁଧୁରିବାର ସମୟ ଆସିଛି କି?
ଆପଣ ଗୋଟେ ଠିକ କଥା କହିଲେ। ଏଇଠି ଗୋଟେ କଥା ମନେ ପକାଇବାକୁ ଚାହିଁବି, ଯେଉଁ ସାକ୍ଷାତକାର ଇମରାନ ଖାନ ଦେଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ, ତାଙ୍କର ସାକ୍ଷାତକାରରେ ମଧ୍ୟ ସେ ଗୋଟିଏ କଥା କହିଥିଲେ କି ଆମେ ଯେତିକି ପ୍ରଚେଷ୍ଟା କରିଥିଲୁ ଅନ୍ତର୍ଜାତୀୟ ସ୍ତରରେ କି ଭାରତର ବିରୋଧରେ ସ୍ୱର ସୃଷ୍ଟି କରିବାକୁ, ସେଥିରେ ତାଙ୍କର ମୁସଲମାନ ବହୁଳ ରାଷ୍ଟ୍ରଗୁଡ଼ିକ ଯେଉଁମାନେ ରହିଛନ୍ତି, ବାହାରିନ କଥା କୁହନ୍ତୁ, ୟୁଏଇ କଥା କୁହନ୍ତୁ, ସେମାନେ ମଧ୍ୟ ପାକିସ୍ତାନର ସାଥ ଦେଇନଥିଲେ। ତେବେ ଏଇଠି ଯେଉଁ ଧର୍ମାନ୍ତରୀକରଣ କରିବାକୁ ଚେଷ୍ଟା କରୁଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ କି ମୁସଲମାନ ବହୁଳ ରାଷ୍ଟ୍ରମାନଙ୍କୁ ଏକତ୍ରିତ କରିକି ସେମାନଙ୍କ ସପକ୍ଷରେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ ମଧ୍ୟ ପାକିସ୍ତାନ ବିଫଳ ହେଇଛି। କାରଣ ବର୍ତ୍ତମାନ ସୁଦ୍ଧା କୌଣସି ବି ଗୋଟେ ବଡ଼ ରାଷ୍ଟ୍ର ପାକିସ୍ତାନ ସପକ୍ଷରେ ଆସିନାହିଁ ଏବଂ ଖୋଦ କରି ବିଶେଷ କରି ଯେଉଁ ମୁସଲମାନ ବହୁଳ ରାଷ୍ଟ୍ରଗୁଡ଼ିକ ରହିଛି ସେମାନେ ମଧ୍ୟ ପାକିସ୍ତାନକୁ ଯେଉଁ ସହଯୋଗ କରିନାହିଁ ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ। ତେବେ ଆଉ ଗୋଟେ କଥା କୁହାଯାଉଛି କି ଯେଉଁ କଥା ଆପଣ କହୁଥିଲେ, ଯେଉଁ ଧର୍ମକୁ ନେଇକି ଯେଉଁ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି ଇମରାନ ଖାନ, ଯେଉଁଠିକି ଗତ ଶୁକ୍ରବାରରେ ଯେଉଁ ଆସିଥିଲେ, ପିଓକେକୁ ଆସିଥିଲେ ପାକିସ୍ତାନ ଯେଉଁ ପ୍ରଧାନମନ୍ତ୍ରୀ ବୁଲିବା ପାଇଁ ଯେତେବେଳେ ଆସିଥିଲେ ମୁଜାଫରବାଦରେ, ସେଠାରେ ମଧ୍ୟ ଲୋକମାନଙ୍କୁ ସେ ଏକତ୍ରିତ କରିବା ପାଇଁ ଆହ୍ୱାନ ଦେଇଥିଲେ। ସେଠାରେ ମଧ୍ୟ ଭାରତ ବିରୋଧରେ ଏଲ୍ଓସି ଆଡ଼କୁ ମାଡ଼ିଯିବା ପାଇଁ ଭାରତ ବିରୋଧରେ ଏକ ଯୁଦ୍ଧ ଡାକରା ଦେଇଥିଲେ ଇମରାନ ଖାନ, ଯେଉଁଠିକି ତାଙ୍କୁ ମଧ୍ୟ ବିରୋଧର ସ୍ୱର ଶୁଣିବାକୁ ମିଳିଥିଲା।
ନିହାତି ସବୁଠୁ ବିରୋଧର ସ୍ୱର ଦେଖିବାକୁ ମିଳୁଛି ଇମରାନ ଖାନଙ୍କୁ ଏବଂ ସମର୍ଥନ କେହି କରୁନାହାନ୍ତି। ଇମରାନ ଯେଉଁ ପାକିସ୍ତାନ ସରକାର ବା ପାକିସ୍ତାନ ଯେଉଁଭଳି ଭାବେ ଷ୍ଟ୍ରାଟେଜି ତିଆରି କରୁଛି ଭାରତକୁ ନିଚା ଦେଖାଇବା ପାଇଁ, ବିଶ୍ୱସ୍ତରରେ ସବୁଥରେ ଅସଫଳ ହୋଇଛି। ସେଥିପାଇଁ ସୁଧୁରିବାର ସମୟ ଆସିଛି ପାକିସ୍ତାନକୁ। ବର୍ତ୍ତମାନ ସୁଧୁରି ଯାଉ ପାକିସ୍ତାନ, ହୁଏତ ଆଗାମୀ ଦିନରେ ଗୋଟେ କୌଣସି ବଡ଼ ଧରଣର ଅଘଟଣ ନ ଘଟୁ। ଧନ୍ୟବାଦ ରାଜା ଉଦିତ ନାରାୟଣ ଆପଣଙ୍କର ଆଲୋଚନା ପାଇଁ। ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଆଜି ଧର୍ମଶାଳାରେ ସନ୍ଧ୍ୟା 7ଟାରେ ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ହେବ ପ୍ରଥମ ଟି20 ମ୍ୟାଚ୍। ବିଶ୍ୱକପ୍ କ୍ରିକେଟ ପରେ ପ୍ରଥମ ଥର ପାଇଁ ମୁହାଁମୁହିଁ ହେଉଛନ୍ତି ଏ ଦୁଇ ଶକ୍ତିଶାଳୀ ଦଳ। ବିରାଟ କୋହଲିଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେହିଭଳି ସାଉଥ ଆଫ୍ରିକା ଟିମ୍ର ଭାର ସମ୍ଭାଳିବେ କ୍ୱିଣ୍ଟନ ଡିକକ୍। ତେବେ ଆଜିର ମ୍ୟାଚ୍ କଡ଼ା ଟକ୍କର ହେବ ବୋଲି ଆଶା କରାଯାଉଛି। ମୋଟ 3ଟି ଟି20 ମ୍ୟାଚ୍ ଖେଳିବେ ଉଭୟ ଦଳ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ସହଯୋଗୀ ମାନସ ଜୟପଡ଼ିଆ। ମାନସ, ଆଜି ଧର୍ମଶାଳାରେ ଭାରତ ଏବଂ ସାଉଥ ଆଫ୍ରିକା ଟକ୍କର ହେବ। ଟି20, ପ୍ରଥମ ଟି20 ଖେଳିବେ ଦୁଇ ଦଳ। କେମିତି ଦେଖିବେ ଆଜିର ମ୍ୟାଚ୍କୁ?
ପୁଣି ଭାରତ ହୋମ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳିବାକୁ ଯାଉଛି। ଯଦିଓ ବର୍ତ୍ତମାନ ୱେଷ୍ଟଇଣ୍ଡିଜ ଗୋଟେ ସଫଳ ସିରିଜ ସାରିକି ଭାରତୀୟ ଦଳ ଫେରିଛନ୍ତି, ମନୋବଳ ସମସ୍ତଙ୍କ ଦୃଢ ରହିଛି। ଆଉ କିନ୍ତୁ ଧର୍ମଶାଳାରେ ଯୋଉ ମ୍ୟାଚ୍ ରହୁଛି, ପ୍ରଥମ ଟି20 ମ୍ୟାଚ୍ ବର୍ତ୍ତମାନ ଯୋଉ ହବ, ଆଉ ଅଳ୍ପ ସମୟ ପରେ 7ଟା ବେଳେ ଆରମ୍ଭ ହବ ସାଉଥ ଆଫ୍ରିକା ବିରୁଦ୍ଧରେ। ବର୍ଷା ହୁଏତ ବାଧକ ସାଜିପାରେ ସୁପ୍ରିୟା, କାରଣ ସକାଳ ଦ୍ୱିପହର ପର୍ଯ୍ୟନ୍ତ ସେଟା ବର୍ଷା ହଉଥିଲା ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଯଦି ବର୍ଷା କମିବାର ରହୁନି, ତାହେଲେ ହୁଏତ ବର୍ଷା ପାଇଁ ମ୍ୟାଚ୍ କିଛିଟା ଡିଷ୍ଟର୍ବ ହେଇପାରେ ବୋଲି ଆଶା କରାଯାଉଛି। କିନ୍ତୁ ଆମେ ଆଶା କରିବା ଯେ ନିଶ୍ଚିତ ମ୍ୟାଚ୍ ସେମିତି ସରିଯିବ। 7ଟା ବେଳେ ଯେହେତୁ ମ୍ୟାଚ୍ ଆରମ୍ଭ ହେବାର ଅଛି, ମ୍ୟାଚ୍ କିଛି ଅସୁବିଧା ହେଇନପାରେ। ମ୍ୟାଚ୍ ଯେମିତି ହେବା କଥା ସେମିତି ହବ ଏବଂ ନିଶ୍ଚିତ ଭାବରେ ଭଲ ମ୍ୟାଚ୍ ହବ। ଆଉ ଯଦି ଆମେ ପୁରୁଣା ରେକର୍ଡ ଦେଖିବା, ପୁରୁଣା ସବୁ ତର୍ଜମା କରିବା, ଆମେ ଜାଣିପାରିବା ନିଶ୍ଚିତ ଭାବରେ ଯେ ଭାରତର ପଲ୍ଲା ବର୍ତ୍ତମାନ ସୁଦ୍ଧା ମାନେ ଷ୍ଟ୍ରଙ୍ଗ ରହିଛି। ଏବଂ ଯଦି ଷ୍ଟାଟିଷ୍ଟିକାଲି ବି ଯିବା, ଏପର୍ଯ୍ୟନ୍ତ ସାଉଥ ଆଫ୍ରିକା ଏବଂ ଇଣ୍ଡିଆ ମଧ୍ୟରେ 13ଟି ମ୍ୟାଚ୍ ହେଇଛି। ସେ ଭିତରୁ ଭାରତ 8ଟି ମ୍ୟାଚ୍ ଜିତିଛି ଏବଂ ମାତ୍ର 5ଟା ମ୍ୟାଚ୍ ସାଉଥ ଆଫ୍ରିକା ଜିତିଛି। ଆଉ ସବୁଠୁ ଆଉ ଗୋଟେ ବଡ ଇଣ୍ଟରେଷ୍ଟିଂ କଥା ହବ ଯେ ଭାରତ ହୋମ ଗ୍ରାଉଣ୍ଡରେ ଖେଳିବ। ଭାରତର ଯୋଉ ପ୍ଲେୟାର ମାନଙ୍କୁ ନେଇଛନ୍ତି ବା ପିକ୍ କରାଯାଇଛି ମ୍ୟାଚ୍ ପାଇଁ, ସମସ୍ତେ ଭଲ ଫର୍ମରେ ଅଛନ୍ତି, ଭଲ ଖେଳିଛନ୍ତି। ୱାର୍ଲଡ କପ୍ରେ ମଧ୍ୟ ତାଙ୍କର ଫର୍ମ ବହୁତ ଭଲ ଥିଲା। କିନ୍ତୁ ଅନ୍ the other hand ଆମେ ଯଦି ଦେଖିବା ସାଉଥ ଆଫ୍ରିକାର ଟିମ୍କୁ, ତାହେଲେ ଲାଗୁନି କି ସେତିକି ବହୁତ ଭଲ ଟିମ୍ଟେ ଆସିଛନ୍ତି, ବହୁତ ଷ୍ଟ୍ରଙ୍ଗ ଟିମ୍ଟେ ଆସିଛନ୍ତି। ଡିକକ୍ କ୍ୟାପ୍ଟେନ କରାଯାଇଛି। ତା ଛଡା ଟିମ୍ରେ ଯେଉଁମାନେ ଅଛନ୍ତି, ଅଲମୋଷ୍ଟ ବହୁତ ଜଣ ନୂଆ ପ୍ଲେୟାର ଅଛନ୍ତି। 5 ଜଣ ଏପର୍ଯ୍ୟନ୍ତ କୌଣସି ଖେଳି ନାହାନ୍ତି, ଡେବ୍ୟୁ କରିବେ ଏଠାରେ। ତା ବୋଲିଂ ଟିମ୍ ବି ଏତେ ଷ୍ଟ୍ରଙ୍ଗ ନାହିଁ। ରବାଡା ମାତ୍ର ଗୋଟେ ମାତ୍ର ନାମୀ ଖେଳାଳି ଯିଏ ଅଛନ୍ତି, ସେ ବୋଧେ ଖେଳିବେ। ତା ଛଡା ବାକି ପ୍ଲେୟାର ମାନଙ୍କର ବି ଏତେଟା ଇଏ ଇଣ୍ଟରନ୍ୟାସନାଲି ବହୁତ ସେମାନେ ଏକ୍ସପିରିଏନ୍ସ ନାହିଁ। ବହୁତ ୟଙ୍ଗ ଟିମ୍, ଯାହାକୁ ଆମେ କମ୍ପାରେଟିଭଲି ଭାରତକୁ ଯଦି କମ୍ପେୟାର କରିବା, ତାହେଲେ ସାଉଥ ଆଫ୍ରିକାରେ ବହୁତ କମ୍ପାରେଟିଭଲି ବହୁତ ୟଙ୍ଗ ଟିମ୍ ସେମାନେ ଧରିକି ଆସିଛନ୍ତି। କିନ୍ତୁ କ୍ରିକେଟ ଗୋଟେ ଅନଏକ୍ସପେକ୍ଟେଡ ଖେଳ, ଅନିଶ୍ଚିତତାର ଖେଳ ବୋଲି ଆମେ କହୁ, କୌଣସି ମୁହୂର୍ତ୍ତରେ କିଛି ବି ହେଇପାରେ। ଅନ୍ the other hand ଯେତେବେଳେ ଆମେ ଦେଖିବା, ରୋହିତ ଶର୍ମା ଅଛନ୍ତି ଟିମ୍ରେ, ଶିଖର ଧୱନ ଅଛନ୍ତି, ଯଦି ଆମେ ରିଷଭ ପନ୍ତ ହେଲା କିମ୍ବା ଶ୍ରେୟସ ଆୟର, ସମସ୍ତଙ୍କୁ, ମନୀଷ ପାଣ୍ଡେ ଭଲ ଫର୍ମରେ ଥିଲେ, ଟି20 ବହୁତ ଭଲ ଖେଳନ୍ତି, ଇଣ୍ଡିଆ ତାଙ୍କୁ ପିକ୍ କରିବା ସମ୍ଭାବନା ରହିଛି। ଆଉ ଯଦି ଆମେ ଏଭରେଜ ବି ଦେଖିବା ଧର୍ମଶାଳା ଯୋଉ କ୍ରିକେଟ ଗ୍ରାଉଣ୍ଡର, ତାହେଲେ ଏଠାରେ ଅଲମୋଷ୍ଟ ଏଭରେଜ 140 ସବୁବେଳେ ରହିଆସିଛି ଆମର ଏଭରେଜ ସ୍କୋର। ଆଉ ଯଦି ଇଣ୍ଡିଆ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରୁଛି, ଯଦି 60, 160, 170 ଯଦି ସ୍କୋର କରୁଛି ସୁପ୍ରିୟା, ତାହେଲେ ହୁଏତ ଇଣ୍ଡିଆ ପାଇଁ ଗୋଟେ କମ୍ଫର୍ଟେବଲ ଜୋନ୍ ରହିବ ନିଶ୍ଚିତ ଭାବରେ। କାରଣ ସାଉଥ ଆଫ୍ରିକାର ବ୍ୟାଟିଂ ଲାଇନ୍ ଏତେଟା ଷ୍ଟ୍ରଙ୍ଗ ନୁହଁ କି ସେମାନେ ଗୋଟେ ଏଭଳିଆ ଗୋଟେ 160, 170 ରନ୍କୁ ବି ସ୍କୋର କରି ଚେଜ୍ କରିପାରିବେ।
ନିହାତି ଭାବରେ ଯଦି ଆମେ ମୋଟାମୋଟି ଦେଖିବା ଯେ ଭାରତର ପଲ୍ଲା ଆଜି ଭାରି ରହିବ। ଧନ୍ୟବାଦ ଜୟପୁରିଆ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସମୟ ସରିଛି, ବର୍ତ୍ତମାନ ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।